ଦେଖୁଛ, ମୋ ଘରର ଆଦର୍ଶକୁ?
ଈଶ୍ୱର, ଈଶ୍ୱର, ଈଶ୍ୱର!
ଆରେ ରୋହିତ!
ଦୋସ୍ତ!
ଆଉ କେମିତି ତୋ ପିଲାମାନେ କେମିତି ଅଛନ୍ତି?
ଆରେ, ରମଜାନ ମାସ ଆରମ୍ଭ ହେଇଗଲା ତ, ରୋଜା ପୂର୍ବରୁ ଭାବିଲି ତତେ ଟିକେ ଦେଖା କରିବି।
ଚାଲି ଆସିଲେ ଆଉ।
ଆଚ୍ଛା।
ଆଚ୍ଛା ଦୋସ୍ତ, ତୋ ବେଟା ବେଟି ସବୁ କଣ କରୁଛନ୍ତି?
ମୋ ବେଟା ବେଟି କଥା ପଚାରୁଛୁ?
ହଁ ହଁ
ତୁ ତ ଜାଣିଛୁ ମୋ ବେଟା ବେଟି ସମସ୍ତେ ହଉଛନ୍ତି ଗୋଟେ ଗୋଟେ ଜୁଏଲ। ଆଉ ସେ ଗାନ୍ଧୀ ମହାତ୍ମାଙ୍କ ଆଶୀର୍ବାଦରୁ ମୋ ବେଟା ବେଟି ମାନେ ସମସ୍ତେ ଭଲରେ ଅଛନ୍ତି।
ହଁ,
ଆଚ୍ଛା, ତୋ ବେଟା ତୋ ବେଟି କେମିତି ଅଛନ୍ତି କହିଲୁ?
ଆରେ ଆଲ୍ଲାଙ୍କ ଦୟାରୁ ସବୁ ଠିକ ଠାକ ଚାଲିଛି। ଆଚ୍ଛା ଦୋସ୍ତ, ଆମର ସେ ଗାନ୍ଧୀଙ୍କର ତିନି ମାକଡ଼ ସବୁ ଠିକ ଠାକ ଅଛନ୍ତି ତ?
ଆରେ ଗାନ୍ଧୀଙ୍କର ତିନି ମାଙ୍କଡ଼ ଠିକ ନଥିଲେ ଏ ସଂସାର ଚାଲିଛି କେମିତି?
ହଁ,
ଏ ପରମ୍ପରା ଚାଲିଛି କେମିତି? ସବୁ ଠିକ ଠାକ ଅଛି। ତାଙ୍କୁ ସବୁବେଳେ ପୋଛାପୋଛି କରୁଛି, ଯତ୍ନରେ ରଖୁଛି, ଆଉ ସେମାନଙ୍କ ନୀତି ଆଦର୍ଶରେ ମୋ ପିଲାମାନେ ବି ଚାଲୁଛନ୍ତି।
ଠିକ ଅଛି, ଠିକ ଅଛି।
ଖରାପ କଥା କେହି ଶୁଣିବେନି, ଖରାପ କଥା ଦେଖିବେନି, ଖରାପ କଥା ବି କହିବେନି।
ହଁ, ଠିକ ଅଛି ଦୋସ୍ତ, ସେମାନଙ୍କୁ ସବୁଦିନ ପୋଛାପୋଛି କରୁଥିବୁ, ସବୁଦିନ ଧୂପ ଦୀପ ଦଉଥିବୁ।
ହଁ ହଁ ହଁ
ଆରେ ସିଏ ଆମକୁ ନୀତିବାଣୀ ଦେଇଛନ୍ତି, ସିଏ ହଉଛନ୍ତି ଆମର ଗୁରୁ। ଗୁରୁଙ୍କ ସେବା କରିବା ଆମର ଧର୍ମ।
ଆରେ ଗୁରୁଙ୍କ ସେବା ନାହିଁ ତ ପରମ୍ପରା ଠିକ ରହିବ କେମିତି?
କେମିତି?
ଏ ପାଗଳା, ଏଇଠି ଠିଆ କଥାବାର୍ତ୍ତା ହଉଥିବା ନା ଭିତରକୁ ଯିବା?
ଓ ଚାଲ।
ଆବେ ଚାଲ, ମୁଁ କହୁଛି ଟିକେ ଖାଲି ବୈଠକଖାନାରେ ବସିବା, କଥା ଚା ଟିକେ ପିଇ ପୁଣି ପଳେଇବା। ଏ ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ଟିକେ ଚାହା କର, ମୋ ସାଙ୍ଗ ରହିମ ଆସିଛି।
ବାପା, ମୋ କଥା ଟିକେ ଶୁଣ।
ହଇଲୋ, ଈଶ୍ୱର କୋଉଠି କାନ୍ଦିବା ତୁ ଦେଖିଛୁ? କାହିଁକି ସେ ଈଶ୍ୱର କାନ୍ଦିବା କାନ୍ଦିବା ହଉଛୁ କହିଲୁ? ସେ ଈଶ୍ୱର କାନ୍ଦିବା କାନ୍ଦିବା ହେଇ ତୋ ଅବସ୍ଥା ଆଜି ଏଇଭଳି।
ବାପା, ଏକଥା ମତେ କହିଲେ ମୁଁ କଣ କରିବି?
ସିଷ୍ଟମ ବଦଳେଇ ଦେ ମା, ସବୁ ଠିକ ହେଇଯିବ। ମୁଁ କେବେ ଈଶ୍ୱରଙ୍କୁ ଡାକେ? ଖାଲି ଟଙ୍କା ଟଙ୍କା ହଉଥିଲି ବୋଲି ମୁଁ କୋଟିପତି ଭଳିଆ ହେଇ ଚଳୁଛି, ଆଉ କଣ ତୁମରି ଭଳିଆ?
ବାପା, ମୋ ମନ ବି ବେଳେ ବେଳେ ବିଚଳିତ ହୁଏ, ହେଲେ ମୁଁ କିଛି ବି କରିପାରୁନି। ଆମର ଏତେ ବଡ ପରିବାର, ପୁଣି ଆଦର୍ଶ ପରିବାର, ଆମ ପରିବାରକୁ ସମସ୍ତେ ସମ୍ମାନ ଦିଅନ୍ତି।
ରଖ ସେ ଆଦର୍ଶକୁ। ହଇଲୋ, ତୋ ସ୍ୱାମୀ କେତେ ବର୍ଷ ହେଲାଣି ବିଲ୍ଡର ହେଲାଣି, ଉଠି ପାରୁଛି? କାହିଁକି ଉଠି ପାରୁନି କହିଲୁ? ସେ ଆଦର୍ଶରୁ ପୁଳା ନେଇକିରି ଘରେ ରଖିଦେଲେ କିଏ କେବେ ବଡ ଲୋକ ହୁଅନି।
ବାପା, ଏକଥା ମତେ କହିଲେ କଣ ହବ? ତମ ଜ୍ୱାଇଁକି କହିଲେ ସିନା ହବ।
କେବଳ ତାରି ପାଇଁ ଲୋ ମା, କେବଳ ତାରି ପାଇଁ। ହେଇଲୋ, ଆଦର୍ଶ କିଏ ଘରେ ନେଇ ରଖିଲେ ବଡ ଲୋକ ହୁଅନ୍ତିନି। ତୁ ଏ ଆଦର୍ଶ ନେଇ କାହିଁକି ସେ ଆଦର୍ଶ ଆଦର୍ଶ ହଉଛୁ?
ବାପା, ତମେ ବୁଝୁନ କାହିଁକି? ତମେ ମତେ ଏକଥା କହିଲେ କଣ ହବ? ତମେ ଯାଉନ ତମ ଜ୍ୱାଇଁକି ବୁଝେଇବ। ମୁଁ ତାଙ୍କୁ କହୁଛି, ହେଲେ ସେ ମୋ କଥା ଜମା ବି ଶୁଣୁନାହାନ୍ତି। ସବୁବେଳେ ଆଦର୍ଶ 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 ପଛରେ ଗୋଡାଉଛନ୍ତି।
ହେଇଲୋ, ଆଦର୍ଶ ମୁଁ କେବେ ଆଦର୍ଶ ଆଦର୍ଶ ହୁଏ ଦେଖିଛୁ? ସେ ଯୋଉ ଆଦର୍ଶ ଆଦର୍ଶ ହେଇକିନି କିଛି ଲାଭ ନାହିଁ।
ବାପା, ତମେ ମତେ ପଇସା ଦଉଛ ବୋଲି ମନ ଦୁଃଖ କରୁଛ କି? ହଁ
ପଇସା ହେଇଲୋ ମା, ସେ ପଇସା ଦେଇ ଦେଇ ଆଜି ମୁଁ ଦେବାଳିଆ, ବୁଝିଲୁ? ମୁଁ ଖାଲି ପଇସା, ବାପା ପଇସା ଦିଅ, ପଇସା ଦିଅ, ଏଇ ଗାଡ଼ି କିଣିବି ପଇସା ଦିଅ, ଘୋଡ଼ା କିଣିବି ପଇସା ଦିଅ, ଗାଡ଼ି କିଣିବି, ଆରେ କି ପଇସା? ମୁଁ ପଇସା ଦେଇ ଦେଇ ଆଜି ଦେବାଳିଆ।
ବାପା, ତମେ କାନ୍ଦୁଛ କଣ ପାଇଁ?
କାନ୍ଦିବିନି, କାନ୍ଦିବିନି କେମିତି? ହଇଲୋ, ଯିଏ ଭଲରେ ଚଳୁଥିବା ଲୋକ ସେ କେବେ କଣ ଭଲରେ ରୁହନ୍ତି? ଯିଏ ଦୁର୍ନୀତି କରୁଥିବା ଲୋକ ସେମାନେ ଭଲରେ ଚଳନ୍ତି, ଆଉ ଦୁର୍ନୀତି କରୁଥିବା ଲୋକ କାନ୍ଧରେ ଲକ୍ଷ୍ମୀ ଅଛନ୍ତି।
ହଁ ଲକ୍ଷ୍ମୀ, ଶୁଣ, ମୁଁ ଅଫିସ ଯାଉଛି ହେଲା।
ଇ ଶୁଣ, ବାପା ଆସିଛନ୍ତି, ଯାଅ ତାଙ୍କୁ ଟିକେ ମୁଣ୍ଡିଆ ମାର। ହଁ
ବାପା କେତେବେଳେ ଆସିଲେ?
ହଁ ବାପା, ଉଠ ଉଠ, କୋଟିପତି ହୁଅ।
ନାଇଁ ବାପା, ସେମିତି ଆଶୀର୍ବାଦ ଆପଣ ମତେ କରନ୍ତୁନି, କାରଣ ମୋ ବାପାଙ୍କ ଇଚ୍ଛା ନୁହଁ ମୁଁ କୋଟିପତି ହବା।
ରଖ ସେ ଆଦର୍ଶ, ସେ ଆଦର୍ଶ ଆଉ କୋଉଠି ଦେଖେଇବ? ହଉ, ତୁମ ଗାନ୍ଧୀ ସତ କହି କହି ନାଥୁରାମ ଗୁଳିରେ ମଲେ, ଆଉ ତ ଗାନ୍ଧୀ ଏମିତି ସତ କହିଲେ ଯେ ଆଣ୍ଠୁ ତଳକୁ ଖଣ୍ଡେ ଲୁଗା ପିନ୍ଧି ପାଇଲେନି। ସେ କୋଉ କାଳର ମସିଆ ବାଉଁଶ ବାଡ଼ି ଧରି ଦେଶ ଦେଶ ବୁଲିଲେ।
ଦେଖ ସମ୍ପଦ, ଆଦର୍ଶ ପଛରେ ଗୋଡେଇବା ବହୁତ ହେଇଗଲା। ଆମର ସେ ଆଦର୍ଶ ଦରକାର ନାହିଁ, ଏଣିକି ଆମର ଦରକାର ଟଙ୍କା। ଆରେ କଣ ହେଲା? ଦେଖ, ମୁଁ ବି ବାପାଙ୍କ କଥାକୁ ସମର୍ଥନ କରୁଛି, ତମେ ବି ସମର୍ଥନ କରିବା ଉଚିତ।
ଟଙ୍କା ନାହିଁ ତ ଜୀବନ ନାହିଁ, ଟଙ୍କା ଥିଲେ ସବୁ କିଛି ମିଳିବ।
ତମେ କିଛି ବୁଝୁଛ ନା ନାଇଁ? ନା ଖାଲି ମୁଣ୍ଡଟା ହଲାଉଛ କହିଲ?
ଜୀବନ କେବଳ ଟଙ୍କାରେ ଚାଲେ, କେବଳ ଟଙ୍କାରେ, ଟଙ୍କାରେ କେବଳ ଜୀବନଟା ଚାଲେ।
ହଁ, ଆପଣ ଠିକ କଥା କହିଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଅନ୍ଧାର ଭିତରେ ଥିଲି, ହେଲେ ଆଜି ଆପଣ ମୋ ଆଖି ଖୋଲି ଦେଇଛନ୍ତି। ସେ ଆଦର୍ଶବାଦ କିଛି ବି ଦରକାର ନାହିଁ। ସେ ଗାନ୍ଧୀ ଆଉ ତିନି ମାଙ୍କଡ଼ ପାଇଁ ମୋ ହାତ ଗୋଡ଼ ସବୁ ବନ୍ଦ ହେଇଯାଇଥିଲା।
ହଟା ହଟା ସେ ଗାନ୍ଧୀ। ଆରେ ନାଥୁରାମ ପରା ସେ ହଟେଇଥିଲେ, ତୁମେ ଅବା କିଏ କି?
ହଁ, ମୁଁ ସେଇଆ କରିବି।
ଯୋଉ କଥା, ଏଇ ଗାନ୍ଧୀ ବାଟେ ଫଟୋ ପାଇଁ ଘରେ ସେ ଏତେ ପାଲା ଚାଲିଛି। ଏଇ ଫଟୋକୁ ମୁଁ ଆଜି
ଆରେ ଏ କଣ କରୁଛୁ ତୁ?
ମୁଁ ଯାହା କରୁଛି ଠିକ କରୁଛି। ଏ ଘରେ ଗାନ୍ଧୀ ଫଟୋ ରହିପାରିବନି।
ଏ ଘରେ ଗାନ୍ଧୀ ଫଟୋ ରହିପାରିବନି? କିନ୍ତୁ କାହିଁକି?
ନା, ନାହିଁ, ଗାନ୍ଧୀଙ୍କ ପଛରେ ଗୋଡ଼େଇବା ଆମର ବହୁତ ହେଇଗଲା। ଏଣିକି ଆମ ଭବିଷ୍ୟତ ଆମେ ନିଜେ ତିଆରି କରିବୁ।
ବୋହୁମା, କଣ କହୁଛ ତମେ? ଏ ଘରେ ଗାନ୍ଧୀ ଫଟୋ ରହିପାରିବନି?
ନା।
ତମେ ପୁଣି ତମ ଭବିଷ୍ୟତ ଗଢିବ, ଏମିତି କହିବାର ଅର୍ଥ କଣ?
ଆଚ୍ଛା ସମୁଦି, ତମେ ଯୋଉ ଗାନ୍ଧୀବାଦୀ କଥା ହଉଛ, ଗାନ୍ଧୀବାଦୀ ନଥିଲେ କଣ ଏ ଦେଶ ଚଳୁନି ନା ଗାନ୍ଧୀବାଦୀର ଦେଶ ଚାଲୁନି?
ନା, ଗାନ୍ଧୀବାଦୀ ଦେଶ ଚାଲୁଛି, ଗାନ୍ଧୀବାଦୀ ଦେଶ ଚାଲୁଛି। ଏ ଗାନ୍ଧୀ ସାଧାରଣ ଲୋକ ନୁହନ୍ତି, ଏ ଗାନ୍ଧୀ ହଉଛନ୍ତି ଗାନ୍ଧୀ ମହାତ୍ମା। ଯୋଉ ଗାନ୍ଧୀ ମହାତ୍ମାଙ୍କ ଗୋଟିଏ ମନ୍ତ୍ରକୁ ସାରା ବିଶ୍ୱରେ ମାଟିର ଦେବତା ରୂପେ ପୂଜା କରୁଛନ୍ତି, ସେ ଗାନ୍ଧୀ ମହାତ୍ମା ଗୋଟିଏ ମନ୍ତ୍ର ଆଜି ସାରା ବିଶ୍ୱରେ ଗୋଟିଏ ମନ୍ତ୍ରରେ ପରିଣତ ହେଇଛି, ସେ ହଉଛି ଅହିଂସା। କିନ୍ତୁ ଗାନ୍ଧୀଙ୍କ ମନ୍ତ୍ର ଛଡ଼ା ଏ ଘରେ କିଛି ଉଚ୍ଚାରଣ କରିହବନି।
ଆଚ୍ଛା।
କାହିଁକି କରିହବନି? ହେ, କଣ ପାଇଁ? ଆମର ଏଣିକି ଟଙ୍କା ଦରକାର।
ହେ ବୋହୁମା, ତମକୁ ଅନୁରୋଧ କରୁଛି, ତମେ ସେ ଗାନ୍ଧୀଙ୍କ ନୀତି ଆଦର୍ଶ ନିୟମରୁ ବାହାରି ଯାଅନି, ଓହରି ଯାଅନି, ତମେ ବାହାରି ଯାଅନି। ମୁଁ ତମକୁ ଅନୁରୋଧ କରୁଛି ବୋହୁମା, ସେ ଗାନ୍ଧୀଙ୍କର ନୀତି ଆଦର୍ଶ ତମେ ବାହାରି ଯାଅନି।
ଦେଖ, ତମେ ମୋରି ଆଖି ସାମ୍ନାରେ ତମେ ମୋ ବାପାଙ୍କୁ ଅସମ୍ମାନିତ କରୁଛ।
ଅସମ୍ମାନ ତ କରିନି, ଖାଲି ଏତିକି କହୁଛି, ଯିଏ ମୋ ଗାନ୍ଧୀ ବିରୁଦ୍ଧରେ କହିବ ତାକୁ ବି ମୁଁ କହିବି। ହେ ସମୁଦି, ତମକୁ ମୁଁ ହାତ ଯୋଡ଼ି କହୁଛି, ତମେ ଏ ଘର ଭିତରେ ଆଉ ବିଷ ମଞ୍ଜି ନ ବୁଣି ତମେ ଯୋଉ ବାଟ ଆସ ସେ ବାଟ ଆପେ ଆପେ ଚାଲିଯାଅ।
କଣ ହେଲା?
ସମୁଦି,
ତମେ ମୋ ବାପାଙ୍କୁ ଏ ଘରୁ ବାହାର କରିଦବ?
ବାହାର କରିଦେବା କହୁନି, ଚାଲିଯିବାକୁ କହୁଛି। ଆଉ ଏଇଥିପାଇଁ କହୁଛି ଯେ ଯିଏ ମୋ ଗାନ୍ଧୀଙ୍କ ବିରୁଦ୍ଧରେ ପଦେ କହିବ ମୁଁ ତାକୁ ନିଶ୍ଚୟ କହିବି।
ଆଚ୍ଛା ସମୁଦି, ଏ ଗାନ୍ଧୀବାଦୀରେ କଣ ଲୋକ ଚଳୁନାହାନ୍ତି? ହୟୋ, ଏ କିଏ କେତେ ପ୍ରକାର ଗାନ୍ଧୀବାଦୀରେ ଚାଲିଛନ୍ତି, କିଏ ବୈଷ୍ଣବ ମତବାଦ, କିଏ ଶୈବ ମତବାଦ। ଅବା ତୁମେ ଚାଲିଛ ଗାନ୍ଧୀ ମତବାଦରେ, ଯଦି ତମ ପିଲାମାନେ ଚାହୁଁନାହାନ୍ତି ତାହେଲେ ସିଷ୍ଟମଟା ଚେଞ୍ଜ କରିଦିଅ।
ନା, ଏ ଘରେ ଗୋଟିଏ ମତବାଦ ଚାଲିଛି, ସେ ହଉଛି ଗାନ୍ଧୀ ମହାତ୍ମାଙ୍କ ମତବାଦ। ଏ ଗାନ୍ଧୀଙ୍କର ନୀତି ଆଦର୍ଶ ଭିତରେ ଯିଏ ପଦେ କହିବ ମୁଁ ତାକୁ ଏ କଥା କହିବି। ମୁଁ ତାକୁ ହାତ ଯୋଡ଼ି କହୁଛି ସମୁଦି, ତମେ ଏଠୁ ଦୟାକରି ଚାଲିଯାଅ, ଚାଲିଯାଅ ତମେ।
କଣ କହିଲ ସମୁଦି? ଏତେ ବଡ଼ କଥା କହିଦେଲ, ମୁଁ ତୁମ ଘରୁ ଚାଲିଯିବି? ଚାଲିଯିବି ତୁମ ଘରୁ? ହଉ ହଉ, ତମ ପରିବାର ଭିତରେ ମୁଁ କାହିଁକି ଅଶାନ୍ତି ପୁରାଇବି? ତମ ସିଷ୍ଟମରେ ତୁମେ ଚଳ, ମୁଁ ଏବେ ଆସୁଛି। ସମୁଦି, ଆସୁଛି ମୁଁ ଏବେ।
ହଁ, ତମେ ଚାଲିଯାଅ।
ବାପା, ବାପା, ମୋ କଥା ଟିକେ ଶୁଣ ବାପା।
ବୋଉ,
ଶୁଣ ସମ୍ପଦ, ତମେ ତୁମ ବାପା ବୋଉଙ୍କୁ ବୁଝେଇ ଦିଅ, ଲଲିପପ୍ ଖାଇବାର ଅଭ୍ୟାସ ଆମର ଆଉ ନାହିଁ। ଆମର ଏଣିକି ଟଙ୍କା ଦରକାର, ଆଉ ନିଜ ଭବିଷ୍ୟତ ଆମେ ନିଜେ ତିଆରି କରିବୁ।
ବୋଉ, ତମେ ମୋ କଥା ମାନ, ତମେ ମୋ କଥା ଟିକେ ରକ୍ଷା କର, ରକ୍ଷା କର ବୋହୁମା। ତମେ ଗାନ୍ଧୀଙ୍କର ନୀତି ନିୟମ ଆଦର୍ଶରୁ ଓହରି ଯାଅନି, ବାହାରି ଯାଉନା ତମେ। ଏ କେତେ ବଡ ମହାନ ଉଦ୍ଦେଶ୍ୟରେ ପରିବାରଟାକୁ ଗାନ୍ଧୀଙ୍କ ପରିବାର କରି ଗଢ଼ି ତୋଳିଛି। ତମେ ଏମିତି କଥା କହିଲେ ମୋ ପରିବାରଟା ଛାରଖାର ହେଇଯିବ ବୋହୁମା। ତମକୁ ମୁଁ ହାତ ଯୋଡୁଛି, ଅନୁରୋଧ କରୁଛି, ତମେ ଦୟାକରି ଏ ମତବାଦରୁ କେବେ ବାହାରି ଯାଅନି। ଏ ଘରେ ଗୋଟିଏ ମତବାଦ ଚାଲୁଛି, ସେ ହଉଛି ଗାନ୍ଧୀଙ୍କ ମତବାଦ। ନାଇଁ ବୋହୁମା, ତମେ ଓହରି ଯାଅନି।
ତମେ ସବୁ ଏମିତି କଣ କହୁଛ? ଯେତେ ଯାହା ହେଲେ ବି ସେ ତମ ବାପା, ତା ବୋଲି ତମେ ତମ ବାପାଙ୍କୁ ସମ୍ମାନ ଦବନି?
ଯୋଉ ଘରେ ବାପା ଅତିଥିକୁ ସମ୍ମାନ କରନ୍ତି, ତାଙ୍କୁ ଯେତିକି ସମ୍ମାନ ଦିଆଯିବା କଥା ଦିଆଯାଉଛି।
ସମ୍ପଦ, କଣ କହିବାକୁ ଚାହୁଁଛୁ ତୁ? ଆଁ? ଏ ସମ୍ପଦ, ମୁଁ ତତେ ଅନୁରୋଧ କରୁଛି, ଏ ବୋହୁମା, ତମକୁ ମୁଁ ହାତ ଯୋଡୁଛି, ତମେ ମୋ ନୀତି ନିୟମ ଆଦର୍ଶରୁ ଓହରି ଯାଅ ନା, ଓହରି ଯାଉନା ତମେ। ତମ ମାନଙ୍କ ଗୋଡ ତଳେ ପଡୁଛି।
କଣ ହେଇଛି ବାପା? କାହିଁକି ତମେ ଏମାନଙ୍କୁ ଅଟକା
ନା କହିଲେ କଥା ଜାଣିବି କଣ ହେଇଛି ଘଟଣା କଣ ମତେ?
ଆମେ ଏଣିକି ସେ ବାପାଙ୍କ ଆଦର୍ଶରେ ଆଉ ଚାଲି ପାରିବୁନି।
କଣ କହିଲୁ? ତା ମାନେ ତୁ ବାପାଙ୍କ ଆଦର୍ଶ ଚାଲିପାରିବୁନୁ ତ ମଣିଷ ପଣିକୁ ନଷ୍ଟ କରିଦେବୁ? ଆରେ ଯୋଉ ଆଦର୍ଶକୁ ନେଇ ଏ ପରିବାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ତୁ କଣ ସେ ସ୍ୱତନ୍ତ୍ର ପରିଚୟ ନଷ୍ଟ କରିଦେବୁ? ଏ ସମୟ ମୋ ସୁନା ଭାଇଟା ପରା। ଆରେ ଆମ ବାପାଙ୍କୁ କଷ୍ଟ ହବ, ଆମ ବାପାଙ୍କୁ ଆଦର୍ଶ ଚଳିବାକୁ ଚେଷ୍ଟା କର, ନହେଲେ ଆମ ପରିବାରକୁ କେହି ସମ୍ମାନ ଦେବେନି।
ହେ, ସମ୍ମାନକୁ ଜଗିଲେ ଆମେ କଣ ଭିକ ମାଗିବୁ ନା କଣ?
ଆଦର୍ଶକୁ ଧରି ମୁଁ କଣ ଏମିତି ଏଇ ଘରେ ପଡି ରହିବି?
ତା ମାନେ ତୁ ଆଦର୍ଶ ବାହାର ଯାଇ ଅମଣିଷ ହେଇଯିବୁ?
ଅମଣିଷ ହେବି। ଅମଣିଷ ହେଇ ଯଦି ବଞ୍ଚିଲା ଭଳି ବଞ୍ଚି ପାରିବି, ତାହେଲେ ମୁଁ ଅମଣିଷ ହେବି।
ଏ ଗାନ୍ଧୀ, ଏ ମୁଁ ହାରିଗଲି ଗାନ୍ଧୀ, ମୁଁ ହାରିଗଲି।
ଏ ସାନ,
ମୋ ପରିବାର ନିକଟରେ ମୁଁ ଆଜି ହାରିଗଲି, ହାରିଗଲି ମୁଁ
ଏ ସାନ ବୋଉ,
ହାରିଗଲି।
ଏ ସମ୍ବର, ତୁ ଜାଣିଛୁ ନା ଆମ ବାପାଙ୍କୁ ଟିକେ ବୁଝାରେ, ତାହା ନହେଲେ ଆମ ବାପା ପାଗଳ ହେଇଯିବେ।
ସେ ପାଗଳ ନହେଲେ ଆମେ ପାଗଳ ହେଇଯିବୁ।
ତେବେ ଭଲ ହବ ତାଙ୍କର ପାଗଳ ହେଇଯିବା ଦରକାର।
ସମ୍ପଦ!
ସମ୍ପଦ, ଆରେ ତୁ ଏ କଣ କରୁଛୁ? ତୁ ବଡ ଭାଇ ଉପରକୁ ହାତ ଉଠେଇ ପାରୁଛୁ?
ଥାଉ ଲୋ ବୋଉ, ତୁ ତାକୁ କିଛି କହନା। ଏ ବୋଉ, ଏ ବାପା, ମୋ ସାନ ଭାଇ ସେ ମତେ ହାତ ଉଠେଇଲା, ମତେ ମାରିବା ପାଇଁ ଧମକ ଦେଲା, ତଥାପି ମନ ଦୁଃଖ ନାହିଁ। ତାର ଆଦର୍ଶ ମତେ ଚଳିବାକୁ କହିଲା। କୁହ ବାପା, କୁହ ବୋଉ, ମୁଁ କୋଉ ଆଦର୍ଶ ଯିବି? ନୀତିରେ ଯିବି ନା ଆଦର୍ଶରେ ଯିବି? ହିଂସାରେ ଯିବି ନା ଅହିଂସାରେ ଯିବି? କୁହ ବାପା।
ଶୁଣ ଭାଇ, ଆଉ ତୁ ବି ଗୋଟେ କଥା ମନେ ରଖ ବାବୁ, ମୋର କେବଳ ଟଙ୍କା ଦରକାର, ଭାଇ ନୁହଁ। ୟେସ୍।
ତମମାନଙ୍କୁ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ କରି କହିଦଉଛି, ଆମେ ସେ ଆଦର୍ଶରେ ଆଉ ଚଲିପାରିବୁ। ଆମର ଦରକାର କେବଳ ଟଙ୍କା। ୟେସ୍,
ବାପା, ବୋଉ, କାହିଁକି ବା ମୁଁ ମନ ଦୁଃଖ କରିବି? ମୋ ସାନ ଭାଇ ଆଜି ମତେ ହାତ ଉଠେଇଲା ମାରିବାକୁ, ତା ଆଦର୍ଶରେ ଚାଲିବା ପାଇଁ ମତେ କହିଗଲା। କୁହ ବାପା, ମୁଁ କାହାର ହେବି? ନୀତିର ହେବି ନା ଆଦର୍ଶର ହେବି? ହିଂସାର ହେବି ନା ଅହିଂସାର ହେବି? କୁହ ବାପା, ମତେ କୁହ। ଏ ବୋଉ, ମତେ ଯଦି ଲାଗୁଛି ଆମ ଘରୁ ଧର୍ମ ଚାଲିଗଲାଣି ବୋଉ, ଧର୍ମ ଚାଲିଗଲାଣି। ଏ ବାପା, ବୋଉ, ମୁଁ ଦେଖେ ଆମ ଘରେ ଗାନ୍ଧୀଙ୍କ ତିନି ମୂର୍ତ୍ତି ଅଛି କି ନାହିଁ, ସେ ତିନି ମାଙ୍କଡ଼ ଅଛି ନାହିଁ। ମୁଁ ଆସେ ବୋଉ, ଆସେ ବାପା। ଏ ବୋଉ, ବାପା, ଗାନ୍ଧୀଙ୍କ ତିନି ମୂର୍ତ୍ତି, ତିନି ମାଙ୍କଡ଼ ଆମ ଘରେ ନାହାନ୍ତି।
ମୁଁ ସେମାନଙ୍କୁ ଏଠିକି ନେଇ ଆସିଛି। ଶୁଣ, ଏଇ ଧର ତମ ଗାନ୍ଧୀଙ୍କର ତିନି ମାକଡ଼। ଏବେ ତମେ ମାନେ ଚିନ୍ତା କର, ଏ ଘରେ ମଣିଷ ମାନେ ରହିବେ ନା ତମ ଗାନ୍ଧୀଙ୍କର ଏ ତିନି ମାଙ୍କଡ଼ ରହିବେ? ଡିସିସନ ଏବେ ତମ ମାନଙ୍କ ହାତରେ। ମୁଁ
सुअर का बच्चा साला ମୁସଲମାନ ହେଇ ହିନ୍ଦୁ ଦେବତାଙ୍କ ମୂର୍ତ୍ତି ଗଢ଼। ସାଲା ସାଲା ହିନ୍ଦୁ ଦେବତାଙ୍କ ମୂର୍ତ୍ତି ଗଢ଼ିବୁ, ଠାକୁରଙ୍କ ଚିତ୍ର ଆଙ୍କିବୁ, ସାଲା ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ବନାଇବୁ।
ଷ୍ଟାଚୁ ବନାଇବି ମୁଁ, କାହିଁକି ନା ରହିମ ଖାଁ ହଉଛି ଗୋଟାଏ ଆର୍ଟିଷ୍ଟ। ଆର୍ଟିଷ୍ଟ ଅନେକ ନାତେ ମୁଁ ସମସ୍ତଙ୍କର ଚିତ୍ର ଆଙ୍କିବି, ସମସ୍ତଙ୍କର ଷ୍ଟାଚୁ ବନାଇବି, ସମସ୍ତଙ୍କର ଷ୍ଟାଚୁ ବନାଇବି।
ଏ ସବୁ ଇସଲାମର ବିରୋଧ। ଆବେ ଇସଲାମରେ ମୂର୍ତ୍ତି ପୂଜା ନାହିଁ। ତୁ କଣ ପାଇଁ ମୂର୍ତ୍ତି ବନାଇବୁ ବେ? ତୁ ଇସଲାମରେ ମିଶି ପାରିବୁନି କି ତୋ ବେଟିକୁ ନିଘା କରିପାରିବୁନି, କାହିଁକି ନା ତୋ ଉପରେ ଫତୁଆ ଲାଗିଛି, ଫତୁଆ।
ହଁ, ମୋ ବେଟିର ବିବାହର କଥା ମୁଁ ଚିନ୍ତା କରିବି, ହେଲେ ମୋର କେହି କିଛି କରିପାରିବେନି, କେହି କିଛି କରିପାରିବେନି ମୋର।
ସାଲା ହାରାମ ଦାଦା, ତୁ କଣ ଜାଣିନୁ ତମାମ ଦୁନିଆରେ ଇସଲାମ ହଉଛି ଶ୍ରେଷ୍ଠ ଧର୍ମ। ଇସଲାମକୁ ଯେ ବିରୋଧ କରିଛି ସେ ଆଲ୍ଲାଙ୍କ ଶତ୍ରୁ। ଆଲ୍ଲାଙ୍କ ଶତ୍ରୁକୁ କେବେ ଇସଲାମ ମାଫି ଦିଏ ନାହିଁ ବେ। ଆଜି ବି ସାଲା ଏ ତୋର ମାଫି ନାହିଁ ବେ।
ନାଇଁ, ତମେ ମୋ ଆବାଜାନଙ୍କୁ ଛାଡ଼ିଦିଅ, ମାରନି ତାଙ୍କୁ, ଛାଡ଼ିଦିଅ ତାଙ୍କୁ।
ଆବେ ତୋ ଆବାଜାନ ହଉଛି ଇସଲାମର ଶତ୍ରୁ। ମଲା ମୌଲି ମାନଙ୍କ ଫତୁଆକୁ ବି ସେ ଖାତିର କରୁନି। ଆବେ ସେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ବନାଉଛି। ଏବେ କହ, ଇସଲାମରେ ଗାନ୍ଧୀ କିଏ?
ଗାନ୍ଧୀ ହଉଛନ୍ତି ଜାତିର ପିତା। ଆଗ ମୋ ପାଇଁ ମୋ ଗାନ୍ଧୀ, ତାପରେ ଆଉ ଯିଏ।
ଆରେ ତାହେଲେ ଠିକ ଅଛି, ମୁଁ ତୋ ବେଟିକୁ ଏଠୁ ନେଇ ଯାଉଛି।
କଣ କହିଲୁ?
ଆବେ
ତୁ ମୋ ବେଟିକୁ ନେଲୁ ଦେଖିବ ନାଇଁ?
ନା
ଆବେ ତୋ ବେଟି ତ ତୋର ଦରକାର ନାହିଁ, ଲେକିନ ଏ କାଲା ପଠାନର ଦରକାର ଅଛି। ଏ ସାଇରା, ଚାଲ।
ନା, ମୁଁ ଏଠୁ କୁଆଡ଼େ ଯିବିନି, ମୁଁ।
ଏ ମା, ଏଇ ତୁ ଭିତରକୁ ଯା, ମୋର କେହି କିଛି କରିପାରିବେନି। ଏ ରହିମ ଖାଁ ହଉଛି ସଚ୍ଚା ମୁସଲମାନ, ଆଲ୍ଲାହ ତା ପାଖେ ପାଖେ ଅଛନ୍ତି। ଏ କାଲା ପଠାଣ ମୋର କିଛି କରିପାରିବନି, ଯା ମା।
ଆବାଜାନ,
ଏ ସାଇରା, ମୋ ସାଥିରେ ଭଲରେ ଭଲରେ ଚାଲ କହୁଛି, ତୋ ଉପରେ ଫତୁଆ ଲାଗିବନି, କାହିଁକି ନା ଏ କାଲା ପଠାନ ପାଇଁ ଇସଲାମର ନୀତି ନିୟମ ସବୁ ମା। ଭଲରେ ଭଲରେ କହୁଛି, ମୋ ସାଥିରେ ଚାଲ।
ମୁଁ ପଛେ ନିଜକୁ ଆତ୍ମହତ୍ୟା କରି ମାରିଦେବି, ଶେଷ କରିଦେବି, ହେଲେ କେବେ ବି ମୁଁ ତୋ କଥା ରାଜି ହେଇପାରିବିନି, କେବେ ବି ମୁଁ ତୋ କଥା ରାଜି ହେବିନି।
ଆବେ ଭଲରେ ଭଲରେ କହୁଛି ଚାଲ, ନହେଲେ ମୁଁ ତତେ ସେଇଠୁ ଟଣା ଘୋଷରା କରିବି।
ନହେଲେ ଆବାଜାନ ଇଏ ଏମିତି କଣ କହୁଛି?
ଏ କାଲା ପଠାଣ, ଚୁପଚାପ ଚାଲିଯା କହୁଛି, ଚାଲିଯା ଏଠୁ।
ଆବେ କାଲା ପଠାନ ନାହିଁର ଶତ୍ରୁ, ତାକୁ ଯେ ନାହିଁ କରେ ସେ ତାକୁ ଜୀବନରୁ ଶେଷ କରେ। ଆଜି ପହଲା ଏ କାଫିର ରାମ ଖାନ ତାକୁ ମୁଁ ଶେଷ କରିଦେବି।
ନାଇଁ, ମୋ ଆବାଜାନକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଆବାଜାନକୁ, ଛାଡ଼ିଦିଅ ତାଙ୍କୁ।
ଏ ମା, ତୁ ଘର ଭିତରକୁ ଯା ମା, ଏ କାଲା ପଠାଣ ମୋର କିଛି କରିପାରିବନି, ଯା ମା, ତୁ ଭିତରକୁ ଯା।
ଆବେ ତତେ ଅଯଥା ଟେନସନ ଦେ ନା କହୁଛି, ନହେଲେ ମୁଁ ପୁରା ତତେ କାତିଲ କରିଦେବି। ଏ ସାଇରା, ଚାଲ ମୋ ସାଥିରେ କହୁଛି।
ଏ କାଲା ପଠାଣ, ତୋର ଏତେ ସାହସ, ମୋ ବେହେନକୁ ଟଣା ଘୋଷରା କରିବୁ?
ତୁ ମୋ ସହିତ ଟକ୍କର ଦେ ନା କହୁଛି, ନହେଲେ ମୁଁ ତୋ ବାପା ପୁଅ ଦିଟାକୁ ଏଠି ଲାଶ ବନାଇଦେବି।
ଆଉ ସାଲା ତୁ ତ ଲାଷ୍ଟ ପଚି ଯାଇଥିବେ।
ଏ डर गई, अरे डर गई मैं। ଆରେ ସଲିମ, ତୁ କଣ ଭାବୁଛୁ ଇସଲାମ ସମ୍ପ୍ରଦାୟ ତୋ ପଛରେ ଅଛନ୍ତି? ତତେ କେହି ବି ମୁସଲମାନ ଏଠି ସାହାଯ୍ୟ କରିବାକୁ ଆସିବେନି, କି ତୁ ମସଜିଦକୁ ଯାଇପାରିବୁନି, କି ତୋ ବେହେନକୁ ନିଘା କରିପାରିବୁନି, କାହିଁକି ନା ତୋ ଉପରେ ଫତୁଆ ଲାଗିଛି, ଫତୁଆ। ସମସ୍ତ ଇସଲାମ ସମ୍ପ୍ରଦାୟ ତୋର ଶତ୍ରୁ ପାଲଟି ଯିବେ। ଆରେ ସଲିମ, କହ, ତୁ ତୋ ବେହେନର ହବୁ ନା ଇସଲାମର? କହ ସଲିମ।
ସଲିମ, ତୁ ତ ବେହେନର ହବୁ ନା ଇସଲାମର ହବୁ?
ନା, ମୁଁ ଇସଲାମ ଛାଡ଼ି ବଞ୍ଚି ପାରିବିନି। ମୁଁ ମୋ ସ୍ୱପ୍ନରେ ମୁଁ କେବେ ବାହାର ଯାଇପାରିବିନି, କାହିଁକି ନା ମୁଁ ମୁସଲମାନ,
ଭାଇଜାନ,
ଆରେ ମୁଁ କଣ ମୁସଲମାନ ନୁହଁ?
ଇସଲାମ ମୋର ଧର୍ମ।
ହଁ, ତୋ ବେହେନ କଣ ମୁସଲମାନ ନୁହଁ? ଆମେ କଣ ଇସଲାମକୁ ମାନୁନୁ?
ଆବେ ତୁ ଗାନ୍ଧୀ କି ସପୋର୍ଟ କରୁଛୁ, ତୁ ହିନ୍ଦୁକୁ ସପୋର୍ଟ କରୁଛୁ, ସତ ମୁସଲମାନ କେବେ ଜିନା ବ୍ୟତୀତ ଗାନ୍ଧୀ କି ସପୋର୍ଟ କରନ୍ତିନି।
ଆବାଜାନ, ତମେ ଗାନ୍ଧୀବାଦୀରେ ଅଛ ବୋଲି ତମ ଉପରେ ଫତୁଆ ଲାଗିଛି, ଆଉ ସେ ଫତୁଆ ଦିନେ ଆମ ବଂଶକୁ ଲୋପ କରିଦବ। ତମ ଗାନ୍ଧୀ ନୀତି ପାଇଁ ମୋ ଜୀବନଟାକୁ କେବେ ମୁଁ ଛାରଖାର କରିପାରିବିନି, କେବେ କରିପାରିବିନି, କରିପାରିବିନି।
ଭାଇଜାନ,
ଯାଉ ଯାଉ ସେଇଟା। ଯୋଉ ବେଟା ନିଜ ଆବାଜାନ ହେଲାନି, ସେ କାହାର ବି ହେବନି। ଚାଲି ଯାଉ ସିଏ, ଚାଲି ଯାଉ।
ବେ ସାଇରା, ଚାଲ ମୋ ସାଥିରେ ଚାଲ। ବେ କିଏ ବେ ସାଲା?
ମଣିଷ ସଂଖ୍ୟା ପରେ ଗାନ୍ଧୀ ମଣିଷ।
साला मनीषा बोलाता है, मनीषा। साला याद रखूंगा, जरूर याद रखूंगा। तू साला ये काला पठान रो टारगेट ହେଇଗଲୁ ରେ ସାଲା।
ଆମ ବାପ ଝିଅକୁ ବଞ୍ଚେଇଦେଲୁ।
ତମେ କିଛି ବି ଠିକ କଲନି ବିବେକ, କିଛି ବି ଠିକ କଲନି। ତମେ ଆମକୁ ସିନା ଆଜି ରକ୍ଷା କରିଦେଲ, କିନ୍ତୁ କାଲି ସିଏ ଆମ ଉପରେ ପ୍ରତିଶୋଧ ନେବ, ଆମ ଉପରେ ପୁଣି ଅତ୍ୟାଚାର କରିବ। କେତେ ତମେ ଆମକୁ ସାହାଯ୍ୟ କରିବ?
ସାହାଯ୍ୟ କରିବା ମଣିଷର ଧର୍ମ, ଆଉ ସେଇ ଧର୍ମ ଆଳରେ ମୁଁ ତମ ପାଖାପାଖି ଅଛି। ମୁଁ କଥା ଦଉଛି, ତମର କିଛି ଅସୁବିଧା ହବନି। ତମ ପଛରେ ଫତୁଆ ଲାଗିଛି, ଆଉ ତମେ ଗାନ୍ଧୀ ମୂର୍ତ୍ତି କରୁଛ ବୋଲି ମୁସଲମାନଙ୍କ ତମେ ଶତ୍ରୁ ହେଇଛ। ହେଲେ ମୁଁ କଥା ଦଉଛି, ସାଇରାର ବାହାଘର ନିଶ୍ଚୟ ହବ, ନିଶ୍ଚୟ ହବ।
ଆଦବ କାଇଦା ବିଷୟରେ କିଛି ଜାଣିନୁ ବେଟା। ଏଠି ଯାହା ଉପରେ ଫତୁଆ ଲାଗି ହୁଏ, ସବୁ ମୁସଲମାନ ଏକ ହେଇ ତାକୁ ହଇରାଣ ହରକତ କରନ୍ତି, ନିଆଁ ପାଣି ଅଟକ କରନ୍ତି, ଏକ ଘରିଖିଆ କରିଦିଅନ୍ତି। ଏଭଳି ପରିସ୍ଥିତିରେ ମୋ ବେଟିକୁ ବା କିଏ ସାଦି କରିବ ବେଟା, କିଏ ସାଦି କରିବ?
ଯଦି ତମର କିଛି ଆପତ୍ତି ନଥାଏ, ତାହେଲେ ସାଇରାକୁ ମୁଁ ମ୍ୟାରେଜ କରିବି।
ନାଇଁ,
କାହିଁକି ନା ପିଲାବେଳେ ପାଠ ପଢିଲା ବେଳେ ଆମେ ଉଭୟ ଉଭୟ ଭଲ ପାଉଥିଲୁ। ନା କଣ ସାଇରା? ଆରେ ସିଆଡ଼କୁ ଯାଉଛ? ସତ କଥାଟା ସମସ୍ତଙ୍କର ଖୁଲାସା ହେଇଯିବା ଦରକାର।
ଏ ସାଦି ହେଇପାରିବନି। ଏ ବେଟା, ତୋ ବାପା ହଉଛି ମୋର ପିଲାଦିନର ଦୋସ୍ତ। ସେ ଯେତେବେଳେ ଏକଥା ଜାଣିବ, ସେ ମତେ ଅବିଶ୍ୱାସୀ କରିବ, ମୁଁ ବନ୍ଧୁଦ୍ରୋହୀ ହେଇଯିବି। ଆରେ ବନ୍ଧୁଦ୍ରୋହୀ ହେଇଯିବି ମୁଁ।
କଥାଟା ଯେତେବେଳେ ଏତେ ବାଟ ଆଗକୁ ଗଲାଣି, ମୁଁ ବି ଏ ବାହାଘରକୁ ସମ୍ମତ ଜଣାଉଛି, କିନ୍ତୁ ଗୋଟେ ସର୍ତ୍ତରେ। ବିବେକ ଇସଲାମ ଧର୍ମ ଗ୍ରହଣ କରିବ,
ଭାଇଜାନ,
ବିବେକକୁ କଲମା ପାଣି ପିଇବାକୁ ପଡ଼ିବ, ନହେଲେ ଶାଦି ବନ୍ଦ।
ନା ନା ନା, ମୁଁ କେବେ ବି ମୋର ସ୍ୱାର୍ଥ ପାଇଁ ଅନ୍ୟ ଜଣଙ୍କର ଧର୍ମକୁ ନଷ୍ଟ କରିପାରିବିନି।
ଚାଲିଯା ତୁ ଏଠୁ, ଯେତେ ଶୀଘ୍ର ପାରୁଛୁ ଚାଲିଯା।
ଯାଅ ବିବେକ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ଭାବି ନବ ଆଉ ଭୁଲିଯିବ ତମ ଜୀବନରେ କେହି ଜଣେ ସାଇରା ଥିଲା ବୋଲି। ଯାଅ, ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ, ଯାଅ ବିବେକ, ଯାଅ।
ନାଇଁ ସାଇରା, ମୋ ପ୍ରେମକୁ କେବେ ମୁଁ ଧୋକା ଦେଇପାରିବିନି। କାହିଁକି ନା ମୁଁ ଜଣେ ଗାନ୍ଧୀବାଦୀ ମଣିଷ, ଗାନ୍ଧୀଙ୍କ ଆଦର୍ଶରେ ଗଢ଼ା। ମୋ ପାଖରେ ଜାତି, ଧର୍ମ, ବର୍ଣ୍ଣ କିଛି ଫରକ ନାହିଁ।
ଠିକ ଅଛି, ତାହେଲେ ତମକୁ ତମ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ।
ମୁଁ କଥା ଦଉଛି, ଯଦି ଏ ବାହାଘରେ ମୋ ବାପା ମା ଅସ୍ୱୀକାର କରନ୍ତି, ତାହେଲେ ମୁଁ ତମ ଧର୍ମ ନିଶ୍ଚୟ ଗ୍ରହଣ କରିବି।
ନାଇଁ ବିବେକ, ତମେ ଏମିତି କୁହନି।
ମୁଁ କେବେ ବି ଚାହିଁବିନି ତମେ ମୋ ପାଇଁ ଗୋଟେ ବିବାଦ ଭିତରକୁ ପଶିଯାଅ ବୋଲି। ଯା ବିବେକ, ତମେ ଏଠୁ ତୁରନ୍ତ ଚାଲିଯାଅ। ମୁଁ ତମକୁ କେବେ ବି ବିବାହ କରିପାରିବିନି। ଚାଲିଯାଅ ଏଠୁ।
ଠିକ ଅଛି, ତମେ ଯଦି ସାଇରା ଜୀବନକୁ ନେଇ ଖେଳ ଖେଳିବାକୁ ଚାହୁଁଛ ତାହେଲେ ଖେଳିପାର, ହେଲେ ସାବଧାନ, ଭବିଷ୍ୟତରେ ମତେ ଯେମିତି ତମ ଉପରକୁ ଆଙ୍ଗୁଠି ଉଠେଇବାକୁ ନ ପଡେ, ୟାଦ ରଖ।
ତୁ ଏତେ ବଡ ଭୁଲ କଲୁ କାହିଁକି ରମା?
ସାଇରା, ମୁଁ ତମକୁ ନ ଦେଇ ଏ ଘରୁ ଯେବେ ଯାଉନି, ତମକୁ ମୁଁ ଏଠୁ ନେଇଯିବି, କାହିଁକି ନା ଆମ ଘର ପାଇଁ ଏମିତି ଗୋଟେ ବୋହୂ ଦରକାର। ତମେ ଯାଅ ଚାଚା, ମୁଁ ତମ ପ୍ରତିଶ୍ରୁତି ଦଉଛି, ସାଇରାର କିଛି ଅସୁବିଧା ହବନି। ତମେ ଯାଅ, ମୁଁ ବାପା ମାକୁ ପ୍ରତିଶ୍ରୁତି ନେଇଛି, କିଛି ଅସୁବିଧା ହବନି।
ହେ ଆଲ୍ଲାହ, ମୁଁ ୟାର କିଛି ନିଷ୍ପତ୍ତି ନେଇପାରୁନି ଆଲ୍ଲାହ। ସବୁ ନିଷ୍ପତ୍ତି ମୁଁ ତମରି ହାତରେ ଛାଡ଼ି ଦେଇ ଯାଉଛି, ତମରି ହାତରେ ଛାଡ଼ି ଦେଇ ଯାଉଛି।
ସାଇରା, ମୁଁ କହୁଥିଲି ନା, ଚାଚାଙ୍କର କହିଛି ତତେ ବୋହୂ କରି ଆମ ଘରକୁ ମୁଁ ନେଇଛି।
ଡିମ୍ବ ପକେଇଲେ ଫାଟିଯିବ।
ହଁ ରେ ବାଡ଼ିଖିଆ, ଡିମ୍ବଟା ଯିବ ଫାଟି, ତୁ ଶଳାଟି ଦେବୁ ଚାଟି।
ଓ, ବାଟି ଦେବି କଣ ଡିମ୍ବ?
ମୁଣ୍ଡ।
ଓ କୁଣ୍ଡ, ତମର କୁଣ୍ଡ ହେଇଯାଉଛି, ଦେଖଉନା, ମୁଁ କୁଣ୍ଡେଇ ଦେବି।
ବାଡ଼ିଖିଆ ମାରିଦେବି ଆଜି। ବାଡ଼ିଖିଆ, ତୁ କଣ ମୋ ଥାନରେ ହାତ ମାରୁଛୁ ବେ?
ଥାନ କୋଉଠି ଥାନ ଦେଖଉନା।
ଅନେଇଲୁ ମୋ ମୁଣ୍ଡ।
ଓ ମୁଣ୍ଡ, ଆସ ଆସ ଆସ।
ବାଡ଼ିଖିଆ କଣ ଶୁଣ, ଆସ ଆସ ଆସ।
ଆସ ଆସ ଆସ।
ବାଡ଼ିଖିଆ ଛାଡ଼େ, ଇରେ ଛାଡ଼େ, ଇରେ ଛାଡ଼େ। ଇଲୋ ହେଇ ବାଡ଼ିଖିଆ, ମୋର ଅଡୁଆ ହେଇଗଲା। ବଢିଆ କୁଣ୍ଡ ଅଛି ତ, ଶୁଭୁଛି ନା ବେ? ଇରେ ଆର କଣ କି ଆଣ୍ଟୁ ଗଳି ପଡୁଛି, ଏଟା ପୁରେଇ ଦିଏ ଦେଖିଆ। Hello hello, mic testing, hello.
ତମେ ଏତେ ଜୋର କଣ କହୁଛ, ମୁଁ କଣ କାଲା?
ନା ବେ ଶଳା, ମୁଁ କାଲା।
ଓହୋ,
ହେ, କୁଆଡେ ଆଇଛୁ? ତୋ ଗାଁ କୋଉଠି?
ମୋ ଘର ବା ଗୋଠମ।
ଓ, ତୁ ତାହେଲେ ଗୋଠମ ଷଣ୍ଢ।
ହଁ, ମୋ ମନ ଯୁଆଡେ ହୁଏ ମୁଁ ସିଆଡେ ପଶିଯାଏ। ଯାହା ହଉ ତମେ ମତେ ଚିହ୍ନି ପାଇଲ।
ହଉ ହଉ, କୁଆଡେ ଆଇଛୁ କହିଲୁ?
ମୁଁ ଆଇଛି ବା ଇଣ୍ଟରଭ୍ୟୁ ଦେବାକୁ।
ସେଇଟା କଣ ଲୋ ଇଣ୍ଟରଭ୍ୟୁ କଣ ସେଇଟା?
ଦରକାର ପଡ଼ିଲେ ଆସିବି, କାମ କରିଦେଇ ଚାଲିଯିବି।
ହଁ ହଁ ନା ହେଇ, ମୋର ସେମିତିଆ ଜଣେ ଦରକାର ହଉଥିଲା ଆମ ଘରକୁ। ହଁ, ଅନିଲୁ ଅନିଲୁ, ତମେ ସତ କହୁଛ, ଆସିବ କାମ କରିଦେଇ ଚାଲିଯିବ?
ତମେ ମୋ ପାଇଁ ଏତିକି କରିଦିଅ, ମୁଁ ପୁରା ତମକୁ ଖୁସି କରିଦେବି, ପୁରା ଖୁସି କରିଦେବି।
ହଁ। ଏ ବାଡ଼ିକିଆ, ଏ ଛାଡ଼େ ନାଇଁ ଧରେ, ଇଲୋ ଛାଡ଼େ ନାଇଁ ଧରେ, ଇଲୋ ଛାଡ଼ୁନୁ ନାଇଁ ଧରେ। ଅନେଇଲ, ତମେ ମତେ ଧରିଲା ବେଳେ, ବାଡ଼ିକିଆ ହଲୁଛୁ କଣ? ତମେ ମତେ ଧଇଲା ବେଳେ ଟିକେ ସଲ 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 କୁତୁ କୁତୁ ଲାଗୁଥିଲା, କିନ୍ତୁ ଭଲ ଲାଗୁଥିଲା।
ତମେ ଯଦି କହିବ ଏମିତି ମାସ ମାସ, ବର୍ଷ ବର୍ଷ, ଦିନ ଦିନ କହିକି ଏମିତି କୁଣ୍ଡଉଥିବି।
ଥାଉରେ ବାଡ଼ିଖିଆ, ଆଉ ଏତି କୁଣ୍ଢା ନା, ଅତି ଲେମ୍ବୁ ଚୁପୁଡ଼ିଲେ ପିତା ହେଇଯିବ। ହଉ ହଉ, ତୁ ଯଦି ଆସିଛୁ ମୁଁ ତ ବ୍ୟବସ୍ଥା କରିଦେବି।
ତମେ ଯଦି ଏତିକି କରିଦେବ, ମୁଁ ତମକୁ ମା କରିଦେବି।
ହଁ ବାଡ଼ିଖିଆ, ତୁ ମତେ ମା କରିଦେବୁ?
ନାଇଁ ନାଇଁ, ତମର ଯଦି କିଛି ଗାଇନିଂ ପ୍ରୋବ୍ଲେମ ଥିବ, ଡକ୍ଟର ଦେଖେଇକି ମେଡିସିନ ଦେଇକି ମା ବନେଇଦେବି।
ଆରେ ବାଡ଼ିଖିଆ, ଝାଡ଼ା ବତିଆ ମରୁନୁ ତୁ। କହିଲା ଗଲା ମା କରିଦେବୁ। ଦେଖିଲୁ ବାଡ଼ିଖିଆ, ତୋ ଆଖି କଣ ଫୁଟି ଯାଇଛି ନା ଶୁଖୁଆ ଗଣ୍ଡା ମରା ହେଇଛି? ମୋ ମଥାରେ ସିନ୍ଦୁର ଅଛି, ମୋ ହାତରେ ଶଙ୍ଖା ଅଛି, କହିଲା ବାଡ଼ିଖିଆ ମତେ ମା
ସିନ୍ଦୁର ନାହିଁ କହିବ ଯଦି ମୁଁ ସିନ୍ଦୁର ଦେଇଦେବି।
ହୁଁ, ତୁ ମତେ ସିନ୍ଦୁର ଦେବୁ ନାଇଁ? ହୁଁ, ଖାଲି ମୋ ପାଖକୁ ଆଇଲୁ ଆ ବା। ହେ ବାଡ଼ିଖିଆ, ଡରୁନୁ ବାଡ଼ିଖିଆ, ଡରୁନି କାଠ। ଏ ବାଡ଼ିଖିଆ ମତେ ସିନ୍ଦୁର ଦବ କହୁଛି। ସିନ୍ଦୁର ଦବୁ, ଆଉ କଣ କରିବୁ? ବାଡ଼ିଖିଆ, ତୁ ତ ହସୁଛୁ, ଏ ମାଇ ଗୁଡାକ ପଡିଲା ବେଳକୁ ହସେଇବ କିଏ? ବାଡ଼ିଖିଆ, ମତେ ମା କାଇଁ କରିବୁ? ଗୋଟେ କାମ କରେ, ଏଇ ଘରେ ରହିବୁ ବୋଲି କହୁଛୁ ତ, ହଉ ମୁଁ ତ ରହିବା ବ୍ୟବସ୍ଥା କରିଦେବି ନା। ତା ପୂର୍ବରୁ ତତେ ଗୋଟେ ଅସଲ କଥା କହୁଛି, ଶୁଣୁ ମୋ କାନ ପାଖକୁ ଅନେଇଲୁ। ବାପ ପୁଅଙ୍କ ଭିତରେ ଏଠି ଗାନ୍ଧୀଙ୍କ ପାଇଁ ଗଣ୍ଡଗୋଳ ଚାଲିଛି।
ଗାନ୍ଧୀ? ଗାନ୍ଧୀ କିଏ?
ହଁ, ଯା ଶଳା, ଆଉ ଖାଲି କହୁଥିଲେ କାଠ ବୋଲି। ଗାନ୍ଧୀ କିଏ ଜାଣିନୁ? କୁଆଡେ ଆଇଛୁ ବେ? ଆଁ? ଗାନ୍ଧୀ ହଉଛନ୍ତି ଆମ ଜାତିର ପିତା।
ଜାତିର ପିତା?
ହଁ,
ଜାତିର ପିତା ଏଠି କଣ କରୁଥିଲେ?
ତାଙ୍କୁ ଏଠି ପୂଜା କରୁଥିଲେ।
ତାଙ୍କର କଣ କିଛି କାମ ଧନ୍ଦା ନାହିଁ, ଖାଲି ପୂଜା କରୁଥିଲେ?
ଏ ବାଡ଼ିକି ଆମ ମୁଣ୍ଡ ଗରମ କରନା କହୁଛି, ମୋ ଯୌବନ ଖରାପ କରିଦେଲୁଣି।
ଯୌବନ? ଯୌବନ କଣ?
ବାଡ଼ିଖିଆ ଆଇଲୁ, ନ ନ ନଉନୁ ନ ବା। ବାଡ଼ିଖିଆ, ଏ କାଳିଆ ହୁଆର ତାଳ ନାଇଁ ନା ତାଳ ବା ନାଇଁ। ତୁ ବି ବାଡ଼ିଖିଆ ସେମିତି ହଉଛୁ।
ସେଇଟା କଣ?
ଅନେଇଲୁ, ଯୌବନ ହଉଛି ଗୋଟେ ରୋଗ। ସେ ରୋଗରେ ଯଦି ନାରୀମାନେ ପଡ଼ିବେ, ପୁରୁଷମାନେ ପାଗଳ ହେଇଯିବେ, ବୁଝିଲୁ ତ ନା? ଆଉ କଣ ବୁଝିବାର ଅଛି? ବାଡ଼ିଖିଆ ଆଇଲୁ କହିଲୁ ଯାଉଛି ବାଡ଼ିଖିଆ। ହଉ, ଆଉ କଣ କହିବାର ଅଛି?
ନା, କଣ କହିବି?
ମୁଁ ଭାବିଲି ବୋଧେ କଣ କହିବୁ। ହଉ ନ କହ, ଯାଉଛି। ଯିବ ନାହିଁ, ଯିବ ନାହିଁ। ବାଡ଼ିଖିଆ, ଖାଲି ତୋ ଗାଁ ବୋଲି ମୁଁ ତୋତେ ଛାଡ଼ି ଦଉଛି, ତୋର ମନେ ପଡିନି କୁଆଡେ ଆଇଛୁ ବେ।
ପ୍ରଭୁ, ମୋ ଗାନ୍ଧୀ ମୋ ଘରେ। ଗାନ୍ଧୀ, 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 ଗାନ୍ଧୀ। ଲକ୍ଷ୍ମୀ, ଆମ ଘରକୁ ଗାନ୍ଧୀ ଆସିଥିଲେ।
ଗାନ୍ଧୀ ଆସିଥିଲେ?
ହଁ, ଗାନ୍ଧୀ ଆସିଥିଲେ, ଏଇଠି ଠିଆ ହେଇଥିଲେ। ମୁଁ ତାଙ୍କ ପାଖକୁ ଗଲି, ପୁଣି ଏପଟକୁ ଚାଲି ଆସିଲେ, ପୁଣି ଏଠି ଠିଆ ହେଇଥିଲେ।
ନାଇଁ, ଗାନ୍ଧୀ କାହିଁକି ଆମ ଘରକୁ ଆସିବେ? ତାଙ୍କୁ ପରା ସେମାନେ ଘରୁ ବାହାର କରିଦେଇଛନ୍ତି।
ନାଇଁ ଲକ୍ଷ୍ମୀ,
ତମେ ସବୁବେଳେ ତାଙ୍କ କଥା ଚିନ୍ତା କରୁଛ ତ, ସେଇଥିପାଇଁ ତମକୁ ସେମିତି ଲାଗୁଛି।
ନାଇଁ ଲୋ, ମୁଁ ମିଛ କହୁନି, ମୁଁ ନିଜ ଆଖିରେ ଦେଖିଛି ଗାନ୍ଧୀ ଆମ ଘରକୁ ଆସିଥିଲେ ଆଉ ଗାନ୍ଧୀ କାନ୍ଦୁଥିଲେ।
ଦେଖ, ତମ ଦେହ ଭଲ ନାହିଁ, ତମେ କାହିଁକି ଏଣୁ ତେଣୁ କଥା ଚିନ୍ତା କରୁଛ କହିଲ? କାହିଁକି ସବୁବେଳେ ସେ ଗାନ୍ଧୀଙ୍କ କଥା ତମେ ଭାବୁଛ?
ଭାବିବିନି କେମିତି ଭାବିବିନି ଲକ୍ଷ୍ମୀ? ଗାନ୍ଧୀଙ୍କ ସହିତ ମୋର ପିଲାଦିନରୁ ସମ୍ପର୍କ। ପିଲାଦିନୁ ଗାନ୍ଧୀକି ଦେଖିଛି, ତାଙ୍କ ସହିତ ମିଶିଛି। ସବୁଟା ପରେ ଏତେ ଦିନ ବନ୍ଧୁତ୍ୱକୁ ମୁଁ ଭୁଲିବି କେମିତି?
ପିଲାମାନେ ଯେତେବେଳେ ଚାହୁଁନାହାନ୍ତି, ତମେ ଚାହିଁଲେ ଆଉ କଣ ସେସବୁ ସମ୍ଭବ ହେଇପାରିବ?
ହେ ଲକ୍ଷ୍ମୀ, ମୋ ପୁଅଟା ମତେ କାହିଁକି ଖରାପ ଭାବିଲା? ଯେ ମୋର ଏତେ ଭଲ ପିଲା ପୁଅଟା ଥିଲା, ସେ ମତେ ଭୁଲ ବୁଝିଲା। ଯୋଉ ବୋହୂଟା ମୋର ସୁନା ବୋହୂ ଥିଲା, ସେ କାହିଁକି ଏମିତି ବଦଳିଗଲା ଲକ୍ଷ୍ମୀ, କାହିଁକି ବଦଳିଗଲା?
ଆଉ ଏ ଘରକୁ ଶାନ୍ତି ଆସିବନି, ଆଉ ଏ ଘରେ ସୁଖର ଆଶାର ବସିବନି। ଏମିତି ଆମକୁ କାନ୍ଦି କାନ୍ଦି ବଞ୍ଚିବାକୁ ପଡିବ।
ହେ ଲକ୍ଷ୍ମୀ, ହେ ଲକ୍ଷ୍ମୀ, ହେ ମୁଁ ଦେଖିପାରୁଛି ମୋ ପୁଅକୁ ମୋ ବୋହୂ ସେ ମାୟା ପଦ୍ମ ପୋଖରୀ ଭିତରକୁ ଠେଲି ଦଉଛି। ମୋ ପୁଅଟା ବି ହାତ ବଢଉଛି ସେ ପଦ୍ମ ଫୁଲ ଧରିବା ପାଇଁ। ସେ ପଦ୍ମ ପୋଖରୀ ଭିତରେ ସେ ବୁଡ଼ିଯିବ।
ନାଇଁ ନାଇଁ,
ଆରେ କିଏ କୋଉଠି ଅଛ ରେ? ହେ, ମୋ ପୁଅ ଟିକେ ରକ୍ଷା କର। ହେ ସମ୍ପଦ, ଆରେ କିଏ କୋଉଠି ଅଛ? ମୋ ପୁଅଟା ବୁଡି ଯାଉଛି, ବୁଡ଼ିଯିବ, ବୁଡ଼ିଯିବ। ମୋ ବୋହୂଟା ସେ ପଦ୍ମ ପୋଖରୀ ଭିତରେ ଠେଲି ଦବ। ସମ୍ପଦ, ସମ୍ପଦରେ।
ଏଇ ତମେ କାହିଁକି ସେମିତି ହଉଛ?
ହେ ଲକ୍ଷ୍ମୀ, କେତେ ଆଶା କରିଥିଲି, କେତେ ବିଶ୍ୱାସ ରଖିଥିଲି ମନରେ ମୁଁ, ମୋ ପିଲାମାନେ ଦିନେ ବଡ଼ ହେବେ, ଏ ଦେଶର ସେବା କରିବେ, ଏ ସମାଜର ସେବା କରିବେ। କେତେ ଆଶା, କେତେ ଭରସା, କେତେ ବିଶ୍ୱାସ।
ତମ ସାନ ପୁଅ ବୋହୂ ପରା ରାତାରାତି କୋଟିପତି ହବାକୁ ଚେଷ୍ଟା କରୁଛନ୍ତି। ସେମାନେ ରାତାରାତି ବଡ ଲୋକ ହବାକୁ ଚାହୁଁଛନ୍ତି, ଆଉ ସେମାନଙ୍କ ପାଖରେ ଆଦର୍ଶ ଆସିବ କୋଉଠୁ?
ଆଦର୍ଶ, ତମେ ଠିକ କହିଛ ଲକ୍ଷ୍ମୀ, ତମେ ଠିକ କହିଛ। ମୁଁ ଚିନ୍ତା କରିଥିଲି ମୋ ପିଲାମାନେ ବଡ଼ ହେଲା ପରେ ଏ ସମାଜର ସେବା କରିବେ ବୋଲି, ଦେଶର ସେବା କରିବେ ବୋଲି। ଏ ଗାଁରେ ଏ ସାହି ପଡ଼ିଶା ସମସ୍ତେ ଭଲ ପାଆନ୍ତି ମୋତେ, ଆଉ ସମସ୍ତେ ଭଲ ପାଆନ୍ତି ମୋ ପରିବାରକୁ, ସମସ୍ତେ ସ୍ନେହ ଶ୍ରଦ୍ଧା କରନ୍ତି ମୋ ପିଲାମାନଙ୍କୁ। କୁଆଡ଼େ ଗଲା, କୁଆଡ଼େ ଗଲା ଏ ମହାପାତ୍ର ବଂଶର ହସ?
କୁଆଡ଼େ ହଜିଗଲା ମହାପାତ୍ର ବଂଶର ଖୁସି, କୁଆଡ଼େ ହଜିଗଲା ଏ ମହାପାତ୍ର ବଂଶର ଆନନ୍ଦ ଆଉ ଶାନ୍ତି।
ମୁଁ ତମକୁ ନେହୁରା ହଉଛି, ତମେ ଟିକେ ଥୟ ଧର, ଥୟ ଧର ଟିକେ।
ଲକ୍ଷ୍ମୀ, ମୋ ପୁଅଟା ଅମଣିଷ ହେଇଗଲା, ମୋ ପୁଅଟା ଅବାଟକୁ ଚାଲିଗଲା।
ନାଇଁ ଦେଖ, ଏଇଠିକି ଆସ, ବସ। ଏଇଠି ତମେ ଟିକେ ବସ, ତମେ ଟିକେ ଥୟ ଧର।
ଏ ଲକ୍ଷ୍ମୀ, ମତେ ଟିକେ ସେ ରାମଧୁନି ଗାଆନ୍ତନି, ଟିକେ ଗାଇଲେ ମୁଁ ଟିକେ ଶାନ୍ତି ଲାଗନ୍ତା।
ତାହେଲେ ଏ ଘରେ ଖଣ୍ଡ ପ୍ରଳୟ କରିଦେବେ। ଏ ଘରେ ଆଉ ରାମଧୁନୁ ଶୁଭିବନି, କୌଣସି ଦେବୀ ଦେବତା ଏ ଘରେ ପୂଜା ପାଇବେନି। ତମେ କଣ ଦେଖିପାରୁନ ଠାକୁର ଘର କଣ ଆଉ ଠାକୁର ଅଛନ୍ତି? ଠାକୁର ଘରେ ପୁରା ଗୋଟେ ଢାଳରେ କିଛି ମୁଦ୍ରା ରହି ପୂଜା ହଉଛି।
ମୁଁ ହାରିଗଲି ଗାନ୍ଧୀ, ମୁଁ ହାରିଗଲି। ମୋ ପରିବାର ନିକଟରେ ମୁଁ ଆଜି ହାରିଗଲି। କେତେ ଆଶା କରିଥିଲି, କେତେ ଦେବି, କେତେ ବିଶ୍ୱାସ ଥିଲା ମୋର, ମୋ ପିଲାମାନେ ବଡ଼ ହେଇ ଦେଶ ସମାଜର ସେବା କରିବେ, ମୋର ନାଁଟେ ରଖିବେ। କୁଆଡ଼େ ଚାଲିଗଲା ମୋ ପରିବାରର ହସ, କୁଆଡ଼େ ଉଜୁଡ଼ିଗଲା ମୋ ପରିବାରର ଖୁସି, କୁଆଡ଼େ ହଜିଗଲା ମୋ ପରିବାରର ଶାନ୍ତି, କୁଆଡ଼େ ଲିଭିଗଲା ମୋ ଆଦର୍ଶ। ତମକୁ ମୁଁ ଅନୁରୋଧ କରୁଛି, ଅନୁରୋଧ କରୁଛି ମୁଁ, ଟିକେ ସେ ରାମଧୁନି ପଦେ ଗାଅ, ମତେ ଶାନ୍ତି ଲାଗିବ, ଶାନ୍ତି ଲାଗିବ ମତେ। ଗାଅ ଟିକେ, ଆରେ ଗାଅ।
ହେଇ, ଏଠି ସବୁ କଣ ଚାଲିଛି? କଣ ଚାଲିଛି ଏଠି ସବୁ?
ନାଇଁ ଇନ୍ଦ୍ରାଣୀ,
ବାରମ୍ବାର ମନା କଲା ପରେ ବି ତମର ସେଇ ରାମଧୁନି, ସେଇ ଗାନ୍ଧୀ ଚର୍ଚ୍ଚା।
ନାଇଁ ଇନ୍ଦ୍ରାଣୀ, କଥା କଣ କି?
ତମର କୌଣସି କଥା ମୁଁ ଶୁଣିବା ପାଇଁ ପ୍ରସ୍ତୁତ କରୁନି। ତମର ସେ କଥା ଗୁଡାକ ମତେ ଆଉ ଭଲ ଲାଗୁନି। ମୁଁ ଗୋଟେ ହାଇ ପରିବାର କଥା ଚିନ୍ତା କଲା ବେଳକୁ ତମର ସେଇ ଗାନ୍ଧୀ ଚର୍ଚ୍ଚା, ସେଇ ଦରିଦ୍ର ଭଜନ।
ନାଇଁ ନାଇଁ ବୋହୂମା, ଏ ଦାରିଦ୍ର ଭଜନ ନୁହେଁ, ଇଏ ହଉଛି ଗାନ୍ଧୀ ମହାତ୍ମାଙ୍କ ଭଜନ। ଯୋଉ ଭଜନ ଗାଇ ଗାଇ ଗାନ୍ଧୀ ଦେଶରେ ମହାପୁରୁଷ ହେଇଥିଲେ, ମହାତ୍ମା ଗାନ୍ଧୀ ନାମ ନେଇଥିଲେ।
ଆଚ୍ଛା, ତମ ଗାନ୍ଧୀ ଏ ଦେଶରେ ମହାତ୍ମା ଗାନ୍ଧୀ। ଶୁଣ, ଅନେକ ଅନେକ କଥା ତାଙ୍କ ବିରୁଦ୍ଧରେ ଅଛି। ସେ ହଉଛି ଗୋଟେ ମିଛୁଆ ମହାତ୍ମା ଗାନ୍ଧୀ।
ନାଇଁ ବୋଉ, ତୁ ସେମିତି କହନି ରେ ବା, ସେମିତି କହନି। ରାମଧୁନ ଟିକେ ନ ଶୁଣିଲେ ତୋ ଶ୍ୱଶୁର ଜଳ ଟିକେ ବି ପାଟିକୁ ନିଅନ୍ତିନି। ଏତେ ଦିନର ଅଭ୍ୟାସଟାକୁ ସେ ଛାଡ଼ିବେ କେମିତି?
ତମକୁ ଛାଡ଼ିବାକୁ ହବ। ଶୁଣ, ଆଜିଠୁ ଏ ଘରେ ଗାନ୍ଧୀ ବଚନ ଶୁଭିବନି। ଯଦି ଶୁଭିବ, ଟଙ୍କା ଟଙ୍କା ଟଙ୍କା। ୟେସ୍, ସେଇଥିପାଇଁ ତ ଦେଖ, ମୋ କଥା କଣ ଶୁଭିଲାନି? ଯାଅ, ଠାକୁର ଘରେ ମୁଁ କେମିତି ଲୋଟାରେ ରଖି ଟଙ୍କା ପୂଜା କରୁଛି, ଆଉ ସବୁବେଳେ ଟଙ୍କା ଟଙ୍କା ହଉଛି, ତମେ ମାନେ ଯାଇ ସେଇଆ ହିଁ କର।
ଏ ବୋହୂ, କି ଟଙ୍କା ଦେଖାଉଛୁ ତୁ? ପିଲାଦିନୁ ସେ ଟଙ୍କା ଗଦିରେ ଶୋଇଛନ୍ତି, ରୂପା ଚାମଚରେ ଖାଇଛନ୍ତି, ତାଙ୍କୁ ତୁ କି ଟଙ୍କା ଦେଖାଉଛୁ?
ଆଚ୍ଛା, ହଁ, ଯଦି ଏତେ କଥା ତାହେଲେ କୁଆଡେ ଗଲା ତମ ସେ ଗାନ୍ଧୀ?
ହଁ ମା,
କୁଆଡେ ଗଲା? ଟଙ୍କା ଟଙ୍କା ହେଇ ତମେ କରିଛ କଣ? ଏଇ ତମ ସ୍ତ୍ରୀ ଯେ ମୋ ଆଖି ଆଗରେ ଠିଆ ହେଇଛି, ଶସ୍ତା ଶାଢୀ ପିନ୍ଧିଛି, ହାତରେ ପାଣି କେଶ ପିନ୍ଧିଛି, ତମେ କଣ ଭାବୁଛ ମୁଁ ତମ ସ୍ତ୍ରୀ ଭଳି ଏଇଠି ଏମିତି ପଡି ରହିବି? ନୋ, ମୁଁ ସେମିତି ଆଦୌ ଚଳିପାରିବିନି।
ଗୋଟେ ମହାପାତ୍ର ବଂଶର ବୋହୂରେ ପୁଅରେ ମା, ପିଲାଦିନୁ ରୂପା ଚାମଚରେ ଖାଇଛି, ଟଙ୍କାର ଗଦିରେ ନାଚିଛି, ତୁ ମତେ ଟଙ୍କାର ପରିହାସ କରୁଛୁ? ଟଙ୍କା।
କଣ ହେଇଛି? ଆଚ୍ଛା, ଏତେ ସୁଇଟ୍ ଭଏସରେ କୁହନି। ତମ ବାପା ବୋଉ କଣ କରିଛନ୍ତି ଜାଣିଛ ନା? ଜାଣିଛ ନା କଣ କରିଛନ୍ତି? ପୁଣି ଠିଆ ହେଇଛ କଣ ବା? ଦେଖ, ମନା କଲା ପରେ ବି ପୁଣି ସେ ରାମ ଧରିକି ଆଉଛନ୍ତି।
ଓହୋ, କଣ ଯେ ଏମାନେ କହିବେ ମୁଁ କିଛି ଚିନ୍ତା ବି କରିପାରୁନି। ଆରେ ତମମାନେ ତ ଜାଣିଛ, ଆଗରୁ ମୁଁ କେବଳ ଗାନ୍ଧୀ ଗାନ୍ଧୀ ହଉଥିଲି, ଆଉ ଏବେ ଖାଲି ଟଙ୍କା ଟଙ୍କା ହଉଛି। ସେ ଗାନ୍ଧୀକି ଛାଡ଼ିଲା ପରେ ମୋ ବେପାରଟା କେତେ ଆଗକୁ ବଢି ବଢି ଚାଲିଛି।
ଏ ସମ୍ପଦ, ତୁ ଛାତିରେ ହାତ ମାରି କହିପାରିବୁ ସେ ପଇସା ତ ମେହନତର ପଇସା, ସେ ପଇସା ତୁ ସଚ୍ଚା ଭାବେ ରୋଜଗାର କରିଛୁ?
ଏ ବନ୍ଦ କର ତମ ସେ ନୀତିବାଣୀ। ତମର ଗାନ୍ଧୀର ଦେଶ କେବଳ ଦୁର୍ନୀତିରେ ହିଁ ଚାଲିଛି।
ସମ୍ପଦ, କଣ ହେଲା? ତମେ ମୋ ସ୍ୱାମୀ ଉପରେ ଏତେ ଗରମ କଣ ପାଇଁ? ସେ କଣ କିଛି ଭୁଲ କହୁଛନ୍ତି କି? ସେ ଯାହା ବି କହୁଛନ୍ତି ଠିକ କହୁଛନ୍ତି। ଦେଖ, ତମେ ମାନେ ବି ଆମମାନଙ୍କ କଥା ମାନ, ସୁଖରେ ରହିବ, ଖୁସିରେ ରହିବ। ଆମେ ତ କିଛି ଭୁଲ କହୁନୁ। ଦେଖ, ବୋଉ ହିସାବରେ ମୋର ବି ତମମାନଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ମୁଁ କହୁଛି ପାର୍କ ଯାଅ, ମର୍ଣ୍ଣିଂ ୱାକ୍ କର, ଫୁର୍ତ୍ତି କର। କଣ ଏସବୁ କରିବାଟା କଣ ଠିକ ନୁହଁ?
ଏ ବାପା, ଆମେ ବୁଢା ବୁଢୀ ହେଇଗଲୁଣି। ଆମେ ଯୋଉ ବାଟରେ ଚାଲୁଥିଲୁ ସେ ବାଟଟା ଆମକୁ ସୁହାଉଥିଲା। ସେ ବାଟଟା ପରିବର୍ତ୍ତନ ହେଲା ଦିନଠାରୁ ତୋ ବାପାଙ୍କର ଦେହ ଭଲ ରହୁନି। ଏ ବାପା, ତୋ ବାପାଙ୍କୁ ତୁ ତାଙ୍କ ରାସ୍ତାରେ ଯିବାକୁ ଦେ ରେ ପୁଅ। ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ଆମକୁ ଟିକେ ସ୍ୱାଧୀନ ଭାବରେ ବଞ୍ଚିବାକୁ ଦେ।
ଦେଖ ବୋଉ, ତମେ ହଉଛ ମୋ ବାପା ବୋଉ, ତେଣୁ ତମେ କେମିତି ଭଲରେ ରହିବ, ଖୁସିରେ ରହିବ, ସେ ଦାୟିତ୍ୱଟା ମୋର। ହେଲେ ମୁଁ କେମିତି ଅର୍ଥ ରୋଜଗାର କରୁଛି ସେ କଥାରେ ମୁଣ୍ଡ ଖେଳେଇବା ତମର କିଛି ଦରକାର ନାହିଁ।
ସମ୍ପଦ,
ଏଇ, ତମେ ତାଙ୍କ ଦିନ ପାଖରୁ ସେ ଭାଗବତ ବହି ନେଇଥିଲ ନା? ନେଇଥିଲ କି ନାହିଁ?
ଆରେ ହଁ ତ।
ତାକୁ କୋଉ ବହି ପଢିବା ପାଇଁ ଦେଇଥିଲ?
ଆରେ ଇନ୍ଦ୍ରାଣୀ, ଆରେ ସେ ଆମ ଚାକରାଣୀ କୁଆଡ଼େ ଗଲା?
କଣ?
ପ୍ରେମ, ପ୍ରେମ, ଏ ପ୍ରେମ, ଏଇଟା କହିଲୁ।
ଆଜ୍ଞା ବାବୁ।
ଆବେ ତତେ କଣ କୁହାଯାଇଥିଲା?
ମତେ ଡ୍ୟୁଟି କରିବାକୁ।
ହଁ, ଏବେ କେଉଁଠି କୁହାଯାଇଥିଲା?
ଏ ପୁଅ, ତୁ ତା ଉପରେ କାହିଁ ବିରକ୍ତ ହଉଛୁ କହିଲୁ? ସେ ସବୁ ଆମ ଦାୟିତ୍ୱ ଭଲରେ ବୁଝୁଛି।
ତମକୁ ତ ବାଧୁଛି କାହିଁ କହନି?
ତୋର ବାବୁ, ମୁଁ ତାକୁ ପଚାରୁଛି, କହ ତତେ କଣ କୁହାଯାଇଥିଲା?
ମତେ ବହି ଦେବାକୁ।
ହଁ, କି ବହି?
କି ବହି?
ହଁ, ଏ ତତେ ପଚାରୁଛି ପରା।
କି ବହି? ବହି ମୁଁ ନାଥୁର ନୁତି ଆଉ ମିଛ ମହାତ୍ମା।
ହଁ, ଆଉ ଗୋଟେ
ମୁଁ କଣ କରିବି ବାବୁ, ବୁଢା ବାବୁ ଆଉ ବୁଢୀ ବହି ତ ସବୁବେଳେ ଗୀତା ଭାଗବତ ବହି ପଢିଲେ। ମୁଁ କଣ କରିବି ଯେ, ତାଙ୍କର ସିନା ସମୟ ଥିଲେ ସେ ପଢିଥାନ୍ତେ। ବାବୁ, ଏବେ ଆଣିଦେବି?
ଏବେ ଶୀଘ୍ର ନେଇକି ଆସିବୁ।
ଶୁଣିଲେ ତ, ତମ ବାପା ବୋଉ ଏବେ ବି ସେଇ ପୁରାଣ ଧରି ବସିଛନ୍ତି।
ଇନ୍ଦ୍ରାଣୀ, ସେ ଗାନ୍ଧୀ ପୁସ୍ତକ ଆଉ ପୋଥି ପୁରାଣ ମୁଁ ତ ସବୁ ଗାଁ ଲାଇବ୍ରେରୀକୁ ପଠେଇଥିଲି, ହେଲେ ସେସବୁ ତାକୁ ଏଠି ଦଉଛି କିଏ?
ଆଚ୍ଛା,
ମୁଁ ଦଉଛି। ନିଅନ୍ତୁ ମଉସା, ଭାଗବତର ଦଶମ ସ୍କନ୍ଦ।
ଏ କିଏ ତମେ? କିଏ ତମେ?
ମାଙ୍କଡ଼।
ତମକୁ ମୁଁ କୋଉଠି ଦେଖିଛି?
ମାଙ୍କଡ଼ is equal two ମଣିଷ, ମଣିଷ is equal two ମାଙ୍କଡ଼।
ଏ ତମେ ଏସବୁ ବହି ବାପାଙ୍କୁ ଦଉଛ?
ଆଜ୍ଞା, ମଉସାଙ୍କ ବୟସ ଯା, ଏ ବୟସରେ ପୁରାଣ ପୋଥି ପଢିବା କଥା ନା।
ଏଇ ବାହାର ଯା, ବାହାର ଯା ଗୁରୁ।
ଆଜ୍ଞା, ମତେ ମାଇଲେ କଣ ହବ? ମୁଁ ତ ପାର୍ଟ ଟାଇମ ଜବ୍ କରୁଛି ନା।
ବାହାର।
ଦୟା ଲାଗୁଛି କି ତମ ବାପା ମାଙ୍କ ଉପରେ? ଦୟା ଲାଗୁଛି?
ବହି ଆଣିଛି।
ଠିକ ଅଛି, ତୁ ତ ଯା।
ବାପା, ସେ ବହି ମତେ ଦିଅ। ମୁଁ କହୁଛି, ସେ ବହି ମତେ ଦିଅ।
ଭାଗବତ ବହି ମୁଁ କାହାକୁ ଦେବିନି ନା।
ତମେ ଅଳ୍ପ ଦବ, ଦିଅ ସେ ବହି।
ମୁଁ ଦେବିନି।
ଆରେ ଦିଅ, ମୁଁ କହୁଛି। ଆରେ ସେ ବହି ମତେ
ଭାଗବତ ବହି ମୁଁ କାହାକୁ ଦେବିନି।
ସେ ବହି ମତେ ଦିଅ, ଦିଅ ମତେ ଦିଅ।
ଶୁଣ ବାପା, ଆଜିଠୁ ତମେ ଏଇ ବହି ପଢିବ। ଏ ବହି ପଢିଲେ ତମେ ଜାଣିପାରିବ ନାଥୁରାମ କାହିଁକି ଗାନ୍ଧୀକୁ ଗୁଳି କରିଥିଲେ।
ତମେ ସବୁବେଳେ ଯୋଉ ଗାନ୍ଧୀ ଗାନ୍ଧୀ କଥା ହଉଛ, ଏ ବହି ପଢିଲେ ଜାଣିପାରିବ ତମ ଗାନ୍ଧୀ କଣ ଥିଲେ।
ହେ ଲକ୍ଷ୍ମୀ, ମୋ ପୁଅ ଆଜି ମତେ ଗୋଟେ ଉପର ଦେଇଗଲା। ମୁଁ ଗାନ୍ଧୀ ମହାତ୍ମା ପଢିବି, ମିଛ ମହାତ୍ମା ପଢିବି, ମୁଁ ନାଥୁରାମ କହୁଛି ପଢିବି। ମୋ ପୁଅ ମତେ ଗାନ୍ଧୀ ହତ୍ୟା କରିବା କଥା କହୁଛି। ନା, ମୁଁ ଏ ପଢିବିନି, ମୁଁ ପଢିବିନି। ମୁଁ ଭାଗବତ ପଢିବି, ଭାଗବତ ପଢିବି, ଭାଗବତ ପଢିବି, ମୁଁ ଭାଗବତ ପଢିବି।
ନାଇଁ, ତମେ ଏ ବହି ପଢିଲେ ସେମାନେ ତମକୁ ମାରି ପକେଇବେ, ମାରି ପକେଇବେ ସେ ତମକୁ।
ନାଇଁ, ମୁଁ ଭାଗବତ ପଢିବି। ତମେ ମୋ ପୁଅକୁ ବୁଝେଇ ଦିଅ, ମୁଁ ଭାଗବତ ପଢିବି।
ନାଇଁ, ମୋ କଥା ଟିକେ ବୁଝ। କାହିଁକି ତମେ ଏମିତି ଅମାନିଆ?
ଏଇ, ତମକୁ ମନା କରିକି ଗଲା ପରେ ବି ତମେ ପୁଣି ସେଇ ଭୁଲ କରୁଛ। ସେ ବହି ମତେ ଦିଅ, ବହି ଦିଅ, ଦିଅ।
ଆରେ ମୋ ସାନ ପୁଅ ମତେ ଆଜି ଗୋଟେ ଉପହାର ଦେଇଛି। ମିଛ ମହାତ୍ମା ମୁଁ ପଢିବି, ମୁଁ ନାଥୁରାମ କହୁଛି ପଢିବି। ମୋ ପୁଅ ମତେ ଗାନ୍ଧୀ ହତ୍ୟା କରିବା କଥା କହ, ଗାନ୍ଧୀ ହତ୍ୟା କରିବା କଥା କହୁଛି।
ବୋଉ, ସମ୍ପଦ କୁଆଡ଼େ ଗଲା? ସମ୍ପଦ, ଏ ସମ୍ପଦ, ଏ ଆସିଲୁ।
କଣ ହେଇଛି?
କଣ ତୁ ଜାଣିନୁ? କେମିତି ସାହସ କଲୁ ବାପାଙ୍କ ହାତରେ ବହି ଧରି ଦେବାକୁ? କେମିତି ସାହସ କଲୁ ଗାନ୍ଧୀ ଭାଗବତ ବହି ଫୋପାଡ଼ି ଦେବାକୁ?
ସେସବୁ କୈଫିୟତ ଦେବା ପାଇଁ ମୁଁ ବାଧ୍ୟ ନୁହଁ, କାରଣ ତମେ ହଉଛ ଗୋଟେ ବେକାର ଯୁବକ, ଆଉ ବେକାର ଯୁବକ ମାନେ ସବୁବେଳେ ଚୁପ୍ ରହିବା ଦରକାର।
ଏ ସମ୍ପଦ,
ଶୁଣ ଭାଇ, ମୋ ଉପରକୁ ହାତ ଉଠେଇବା ପୂର୍ବରୁ ତମର 100 ଥର ଭାବିବା ଦରକାର ତମେ କାହା ଉପରକୁ ହାତ ଉଠଉଛ।
ତାମାନେ ତୁ ତ ବଡ ଭାଇ ଉପରକୁ ହାତ ଉଠେଇ ମାଡ଼ ମାରିବ।
ଥାଉଲୋ ବୋଉ, ତାକୁ ତୁ କିଛି କହନା। ପ୍ରକୃତରେ ମୁଁ ଗୋଟେ ବେକାର। ଇଞ୍ଜିନିୟରିଂ ପାସ୍ କଲା ପରେ ବି ଘରୁ ଟିକେ ଟଙ୍କାଟିଏ ଦେଇପାରୁନି। ତେଣୁ ମୋର ଚୁପ୍ ରହିବା ନିହାତି ଦରକାର। ମୁଁ ଚୁପ୍ ରହିବି ଲୋ ବୋଉ, ମୁଁ ଚୁପ୍ ରହିବି, ହେଲେ ସବୁ କ୍ଷେତ୍ରରେ ଚୁପ୍ ରହିବିନି। ଯିଏ ମୋ ବାପା ବୋଉଙ୍କ ଆଖିରେ ଲୁହ ଦେବ, ମୁଁ ତାକୁ ପ୍ରତିବାଦ କରିବି, କାହିଁକି ନା ଘର ବଡ଼ ପୁଅ ମୁଁ।
କଣ କରିବ ତମେ?
କଣ କରିବି ତାର ଶୁଣ, ଏ ଘରେ ଗାନ୍ଧୀ ଭାଗବତ ପଢା ହବ, ଗାନ୍ଧୀ ଭଜନ ହବ।
ହଁ,
ତୁ କହିବୁ କିଏ କିଏ ବେ ତୁ?
ଯଦି କରେ?
ଆଉ ଯଦି କରୁ ତାହେଲେ ବାପା ଉଠୁ ମୁଁ ତ ଅଲଗା କରିଦେବି।
କେମିତି କେମିତି ଏତେ ବଡ଼ ସାହସ କଲୁ ତୁ? କେମିତି ମୋ ଘରଟାକୁ ବିଭାଜନ କରିବାକୁ ଚେଷ୍ଟା କଲୁ? ହଁ, କେମିତି ବେ, କେମିତି?
ଦେଖ ବାପା, ସେଦିନ ସେ ଗାନ୍ଧୀ ପାଇଁ ଭାରତ ପାକିସ୍ତାନ ସୃଷ୍ଟି ହେଇଥିଲା, ଆଉ ଏ ଘର ପାଇଁ ତମ ବଡ ପୁଅ ଠିକ ସେଇଆ କରିବାକୁ ଯାଉଛି। ଶୁଣ ଭାଇ, ଏ ବାପା ବୋଉ ବି ମୋର, ହେଲେ ବାପା ବୋଉଠୁ ଅଲଗା ହେଇ ମୁଁ ଆଲୋଚନାର ପାତ୍ର ହବାକୁ ଚାହେଁ ନା।
ମୁଁ ଥରେ ନୁହେଁ ଅନେକ ଥର ବି କହୁଛି, ବାପା ବୋଉ ମୋର, ଆଉ ସେମାନଙ୍କ ଆଖିରୁ ଲୁହ ପୋଛିବା ଦାୟିତ୍ୱ ମଧ୍ୟ ମୋର।
ଠିକ ଅଛି, ତାହେଲେ ଆଜିଠୁ ଲଢେଇ ଆରମ୍ଭ ହେଲା। ଦେଖିବା ସେ ଲଢେଇରେ ଜିତୁଛି କିଏ, ବିବେକ ମହାପାତ୍ର ନା ସମ୍ପଦ ମହାପାତ୍ର।
ଏ ପୁଅ, ତୁ ମୋର ଗୋଟେ କଥା ରଖିବୁ?
କହଲୋ ବୋଉ, ତୁ କହ, ମୁଁ ତୋ କଥା ନିଶ୍ଚୟ ରଖିବି।
ତୁ ଆମକୁ ଟିକେ ସୁଖ ଦେଇପାରିବୁ?
କହ ବୋଉ,
ଆମକୁ ଟିକେ ଶାନ୍ତି ଦେଇପାରିବୁ?
କହଲୋ ବୋଉ।
ମୁଁ ଚାହୁଁଛି ଆମ ପାଇଁ ତମେ ଭାଇ ଭାଇ ଭିତରେ ଆଉ ମହାଭାରତ ସୃଷ୍ଟି କରନି ରେ।
ମୁଁ ବି ତତେ ଆଣ ଦଉଛି ରେ, ଆମ ପାଇଁ ଏ ଘରେ ପାଚେରୀ କେବେ ତମେ ସୃଷ୍ଟି କର ନା, କେବେ କରନା ପାଚେରୀ ସୃଷ୍ଟି।
ଏ ପୁଅ,
ବୋଉ,
ଗୋଟେ ବୋଲି ବୋହୂ ଆଣିଥିଲି, ଯୋଉ ତୁ ସୁଖ ଦଉଛି। ମୁଁ ତତେ ଗୋଟେ କଥା କହିବି, ମୋ କଥା ରଖିବୁ?
କହଲୋ ବୋଉ।
ନା, ତତେ ମୋ ମୁଣ୍ଡ ଛୁଇଁ କଥା ଦବାକୁ ପଡିବ। କହ, ତୁ ଆମକୁ ଏମିତି ଗୋଟିଏ ବୋହୂ ଦବୁ, ସେ ଯେମିତି ଆମକୁ ଟିକେ ସୁଖ ଦେଇପାରିବ, ଟିକେ ଶାନ୍ତି ଦେଇପାରିବ। ତୁ ମୋ କଥା ରଖିବୁ ନା?
ରଖିବି ଲୋ ବୋଉ, ନିଶ୍ଚୟ ରଖିବି।
ନାଇଁ, ତୁ ମୋ ମଥା ଛୁଇଁ କଥା ଦେ, ତୁ ରଖିବୁ ନା?
ମୁଁ ତତେ କଥା ଦଉଛି ଲୋ ବୋଉ, ବୋହୂ ଆଜିରେ ଘରକୁ ଆସିବ।
ବୋହୂ ଆଜିରେ ଘରକୁ ଆସିବ? କାହିଁ ବୋଉ, କାହିଁ ମୋ ବୋଉ, କାହିଁ, କୋଉଠି ମୋ ବୋଉ?
ହଁ ବାପା, ମୁଁ ରହିମ କଚାର ଝିଅ ସାଇରାକୁ ମୁଁ ମ୍ୟାରେଜ କରିଛି।
କଣ କହିଲୁ ତୁ? ତୁ ଗୋଟେ ପଠାଣ ଘର ଝିଅକୁ ବାହା ହେଇଛୁ?
ବୋଉ,
ମୁସଲିମ ଘର ଝିଅ ମୋ ଘର ବୋହୂ ହବ?
ମୁଁ ଜାଣିଛି ବୋଉ, ମୁଁ ଜାଣିଛି ତୁ ଏ ବାହାଘର କେବେ ସ୍ୱୀକାର କରିବୁନୁ, କାହିଁକି ନା ତୁ ହଉଛୁ ନୈଷ୍ଠିକ ବ୍ରାହ୍ମଣ ଘରର ଝିଅ। ଏ ବାହାଘରକୁ କେବେ ସ୍ୱୀକାର କରିବୁନୁ। ମୁଁ ତତେ ହାତ ଯୋଡୁଛି ବୋଉ, ତତେ ଗୁହାରି କରୁଛି, ତୋ ଗୋଡ଼ ତଳେ ପଡୁଛି ବୋଉ, ତୁ ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ ମା, କ୍ଷମା କରିଦିଅନ୍ତୁ ତାଙ୍କୁ। ମୁଁ ମୋ ପଣତ କାନି ଆପଣଙ୍କ ପାଖରେ ପତେଇ ଦଉଛି ମା। ଆପଣଙ୍କର ସବୁ ସ୍ନେହ ମମତା ଭଲ ପାଇବାକୁ ମୋ ପଣତ କାନିରେ ଅଜାଡ଼ି ଦିଅନ୍ତୁ, ଅଜାଡ଼ି ଦିଅନ୍ତୁ।
ମୁଁ ମାନୁଛି ହିନ୍ଦୁ ମୁସଲିମ ଭାଇ ଭାଇ, ତା ବୋଲି କଣ ଗୋଟେ ମୁସଲିମ ଘର ଝିଅ ସେ ପୁଣି ହିନ୍ଦୁ ଦେଇ ପିଢିରେ ପାଣି ଦବ? ଶୁଣ, ତମେ ପୁଣି ଏ ଘରେ ଆଜି ଆଉ ଗୋଟେ ବିଦ୍ରୋହ ସୃଷ୍ଟି କରିବାକୁ ଯାଉଛ। ମୁଁ ତମ ଗାନ୍ଧୀକୁ ବିଦ୍ରୋହ କରୁନି, କିନ୍ତୁ ଆଜିର ପରିସ୍ଥିତି ପାଇଁ ମୁଁ ତମକୁ ବିରୋଧ କରୁଛି ଆଉ କରୁଥିବି ମଧ୍ୟ।
ବାପା, ସାଇରାକୁ ମୁଁ ଯେତେବେଳେ ଘରକୁ ଆଣିଲି, ମୁଁ ତାକୁ ପ୍ରତିଶ୍ରୁତି ଦେଇଥିଲି ମୋ ବାପା ବୋଉ ନିଶ୍ଚୟ ବାହାଘର ସ୍ୱୀକାର କରିବେ। ଯେତେବେଳେ ବୋଉ ଏ ବାହାଘରକୁ ରାଜି ହଉନି, ମୁଁ ଚାଲିଯିବି ବାପା, ଏ ଘର ଛାଡ଼ି ସବୁଦିନ ମୁଁ ଚାଲିଯିବି, କେବେ ଘରକୁ ଫେରିବିନି, କେବେ ନୁହେଁ।
ଜାତି କଣ ମୁଁ ଜାଣିନି, ଧର୍ମ କଣ ତା ବ୍ୟବସ୍ଥା ବି ମୁଁ ଜାଣିନି। କେବଳ ଏତିକି ଜାଣିଛି, ଜାତି ହଉଛି ଦୁଇ ପ୍ରକାର, ଗୋଟିଏ ପୁରୁଷ ଆଉ ଗୋଟିଏ ନାରୀ। ଖାସ୍ ସେଇଥିପାଇଁ ମୁଁ ବିବେକକୁ ବିବାହ କରି ଏ ଘରକୁ ଚାଲି ଆସିଛି ବାପା। ଯଦି ଭାବୁଛନ୍ତି ମୁଁ ଏମିତି ଗୋଟେ କରି ଭୁଲ କରିଛି, ତାହେଲେ ମତେ ଏ ଘରୁ ତଣ୍ଟିଆ ମାରି ବିଦା କରିଦିଅନ୍ତୁ ବାପା, ମତେ ବିଦା କରିଦିଅନ୍ତୁ।
ନାଇଁ ସାଇରା, ବୋଉ ଯେତେବେଳେ ଘରେ ଅଶାନ୍ତି ସୃଷ୍ଟି କରୁଛି, ଏ ବାହାଘର ରାଜି ନୁହେଁ। ଚାଲ ଆମେ ଘର ଛାଡ଼ି ଚାଲିଯିବା, ସବୁଦିନ ପାଇଁ ଚାଲ।
ରହ ବିବେକ, ସେଇଠି ଠିଆ ହୋ। ତୁ ଯଦି ଏ ଘରୁ ଚାଲିଯିବୁ ତାହେଲେ କିଏ ମତେ ବାପା ଡାକିବ? ମତେ ଭଲରେ ମନ୍ଦରେ କିଏ ସହାୟ ହେବ? କିଏ ମତେ କୋଳ କର?
ବାପା, ଭୁଲି ଯାଇଥିଲି ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ।
ମୁଁ ଚାହେଁନି ମୋ ପାଇଁ ଗୋଟେ ଏ ଘରେ ବିରାଟ ବଡ଼ ଝଡ଼ ସୃଷ୍ଟି ହଉ। ମୁଁ ଚାହେଁନି ମୋ ପାଇଁ ଏ ଘରେ ଗୋଟେ ପାଚେରୀ ସୃଷ୍ଟି ହଉ। ଯଦି ଚାହୁଁଛନ୍ତି ମୁଁ ଏ ଘରେ ପଶି ମୁଁ କିଛି ଭୁଲ କରିଛି, ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବାପା। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
ରହିଯା ମା, ରହିଯା। ତୁ ହଉଛୁ ମୋ ପୁଅ ବିବେକର ସ୍ତ୍ରୀ। ତୁ ଯଦି ଏ ଘର ଛାଡ଼ି ଚାଲି ଯାଉ, ତତେ ଆଉ ସ୍ତ୍ରୀର ମର୍ଯ୍ୟାଦା ସମ୍ମାନ କିଏ ଦବ? ଏ ମା, ତୋ ପାଇଁ ମୁଁ ଏ ଘରେ ଲଢ଼େଇ କରିବି ରେ ମା। ତୁ ହଉଛୁ ମୋ ବିବେକର ସ୍ତ୍ରୀ, ମାନେ ମୋ ବୋହୂ। ତୁ ମୋ ଘରକୁ ଚାଲିଆ ମା, ମୋ କୋଳକୁ ଚାଲିଆ।
ବାପା।